शलाकया ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀଗୁରବେ ନମଃ। ଶ୍ରୀଚୈତନ୍ୟମନୋଭୀଷ୍ଟं ସ୍ଥାପିतं येନ ଭୂତଲେ ସ୍ୱୟଂ ରୂପं କଦା ମହ୍ୟं ଦଦାନ୍ତି ସ୍ୱପଦାନ୍ତିକम्। ବନ୍ଦେऽହं ଶ୍ରୀଗୁରୁ ଶ୍ରୀୟୁତପଦକମलं ଶ୍ରୀଗୁରୂନ୍ ବୈଷ୍ଣବାଂଶ୍ଚ ଶ୍ରୀରୂପं ସାଗ୍ରଜାतं ସହଗଣରଘୁନାଥାନ୍ୱିतं तं ସଜୀବम् ସାଦ୍ୱୈतं ସାବଧୂतं ପରିଜନସହିतं କୃଷ୍ଣ ଚୈତନ୍ୟଦେବं ଶ୍ରୀରାଧା କୃଷ୍ଣପାଦାନ୍ ସହଗଣଲଳିତା ଶ୍ରୀବିଶାଖାନ୍ୱିତାଂଶ୍ଚ। ନମୋ ବିଷ୍ଣୁପଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଗୌରଗୋବିନ୍ଦ ସ୍ୱାମିନିତି ନାମିନେ। ନମୋ ବିଷ୍ଣୁପଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନିତି ନାମିନେ। ନମସ୍ତେ ସରସ୍ୱତୀ ଦେବେ ଗୌରବାଣୀ ନିର୍ବିଶେଷ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମୋସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। वाञ्छाकल्पतरुभ्यश्च कृपा सिन्धुभ्य एव च ପତିତାନାଂ ପାବନେଭ୍ୟୋ ନମୋ ନମୋ। ନମୋ ମହାବଦାନ୍ୟାୟ କୃଷ୍ଣାୟ ଚୈତନ୍ୟ ନାମ୍ନେ ଗୌରତ୍ୱସେ ନମଃ। ଶ୍ରୀ କୃଷ୍ଣ ଗଦାଧର ସାଦି ଶ୍ରୀ ଗୌର ବୃନ୍ଦ। ହେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ। ଓಂ ନମୋ ବାସୁ ଓಂ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭାଗବତମ 10 17ତମ ଅଧ୍ୟାୟର ମାନେ ଶୁଣୁଥିଲେ। ଶୁକଦେବ ଗୋସ୍ୱାମୀ କାଳିୟର ରମଣଙ୍କ ଦୀପ ତାପରେ ଯେ ଗରୁଡ଼ଙ୍କ ସହିତ କାଳିଆର ବିବାଦ କାହିଁକି ହେଲା, ତାଙ୍କ ଜୀବନର ବଡ଼ ଘଡ଼ିସନ୍ଧି ମୁହୂର୍ତ୍ତ ସେଇଦିନ ଥିଲା ଯେଉଁଦିନେ ଶୃଙ୍ଗୀଙ୍କର ଅଭିଶାପ ସେ ପ୍ରାପ୍ତ ହେଇଥିଲେ ଏବଂ ଶମୀକ ଋଷିଙ୍କ ଗଳାରେ ସର୍ପବେଷ୍ଟନ କରିଥିଲେ। ତେଣୁ ବିବାଦ ପ୍ରସଙ୍ଗ, ଅଭିଶାପ ପ୍ରସଙ୍ଗ ପରୀକ୍ଷିତ ମହାରାଜ ଶୁଣିବା ପାଇଁ ବହୁତ ଇଚ୍ଛା କରନ୍ତି, କାରଣ ତାଙ୍କର ଦୈନ୍ୟତା ଏବଂ ନିଜର ଭୁଲ ପାଇଁ ସେ ସବୁ ବହୁତ ଅନୁତାପ କରନ୍ତି। ଜୀବର ଯେଉଁ ଅନ୍ତଃକରଣ ଶୁଦ୍ଧି ହୁଏ, ସେ ଶରୀର ପାଇଛି ମାନେ ସେ ଅପରାଧୀ। ଆମର ଅପରାଧ ରହିଛି। ମାୟା ଯେଉଁ ଗୋଟେ ପୋଷାକ ଦେଇଛି ଜୀବକୁ, ଏ ଯେଉଁ ଶରୀର ଦେଇଛି, ଇଏ ଗୋଟେ ଅପରାଧର କାରଣ, ଏଟା ଦଣ୍ଡ ପାଇଁ କେବଳ ମିଳିଛି। ମଣିଷ ଶରୀର ଧାରଣ କରିବା କୋଉଥିପାଇଁ? କେବଳ ଦଣ୍ଡ ପାଇଁ। ଯେଭଳି ଜଣେ ତାକୁ କାରାଗାର ରହିବାକୁ ପଡ଼ିବ। କାରାଗାର ରହିବା ମାନେ କ'ଣ? ତାକୁ ଯେତେ ପ୍ରକାର ଫେସିଲିଟିଜ୍ ରହିଛି, ସେ ଫେସିଲିଟି ସହିତ କ'ଣ ରହିଛି? ଦଣ୍ଡଟା ରହିଛି। ତାକୁ ସମୟ ହିସାବରେ ଖାଇବାକୁ ପଡ଼ିବ, ସମୟ ହିସାବରେ ଏମିତି ନାହିଁ ଯେ ଆପଣଙ୍କ ପାଇଁ କି ଖାଇବା ପାଇଁ ରଖିବ। ସବୁ ଜିନିଷରେ ତାକୁ ସବୁବେଳେ ଜଣେ କିଏ ଜଗୁଛି, ତାର ସ୍ୱାଧୀନତା ବିଲକୁଲ ନାହିଁ। ତ ଜୀବ ଯେତେବେଳେ ଶରୀର ପାଇଯାଏ, ଏଇଟା ଗୋଟେ ଦଣ୍ଡ ପାଇଁ ମିଳେ। ମାୟା ତାକୁ ଏ ପୋଷାକ ଦେଇଦେଇଛି। ସେ ପୁରୁଷ ହଉ, ନାରୀ ହଉ, ରାଜା ହଉ, ପ୍ରଜା ହଉ, କୀଟ ହଉ, ପତଙ୍ଗ ହଉ, ଏ ଦଣ୍ଡ, ଏଇଟା ଗୋଟେ ଅପରାଧର ଫଳ। ସେ ଅପରାଧଟି ହେଉଛି କ'ଣ? ଜୀବ ଭଗବାନଙ୍କର ସେବ୍ୟ, ପ୍ରଭୁ ଯିଏ ସେବ୍ୟ, ତାଙ୍କୁ ସେବା ନ କରିକି ସେବକ ଭାବନାକୁ ଭୁଲିଲା ଏବଂ ନିଜର ଭୋକ୍ତୃତ୍ୱ ଅଭିମାନ, ମୁଁ ହେଉଛି ଭୋକ୍ତା, ଏଇଟା ଆସିଲା। ଏଥିପାଇଁ ତାକୁ ଛାଡ଼ି ଦିଆଯାଇଛି ଏ ଜଗତକୁ। ଯେଉଁମାନେ ଅତି ଭାଗବତ ଧର୍ମ ଗ୍ରହଣ କରି ଯେଉଁମାନେ ଅତି ଉଚ୍ଚ ସ୍ତରକୁ ଯାଆନ୍ତି, ସେମାନେ ଉପଲବ୍ଧି କରିପାରନ୍ତି ଏ ଶରୀରଟା ଗୋଟେ କ'ଣ ମିଳିଛି ନା, କେବଳ ଏ ଶରୀର ଯେତେବେଳେ ମିଳିଯାଇଛି ଗୋଟେ ବିସ୍ମରଣ, ତୁମକୁ ଫରଗେଟଫୁଲନେସ୍ ସବୁବେଳେ ଆଣୁଛି, ବିସ୍ମରଣ ଦେଉଛି କୋଉଟା? ଭଗବାନଙ୍କ ବିଷୟରେ। ଶରୀରଟା କ'ଣ ଆପଣଙ୍କୁ କହୁଛି? ଶରୀରଟା ସବୁବେଳେ ଚାହୁଁଛି ଭଗବାନଙ୍କ ବିଷୟରେ କିଛି ଚିନ୍ତା କରିବିନି। ଶରୀର, ଆପଣ ଶରୀରକୁ ଜଗି ଜଗି ଦେଖନ୍ତୁ, ଶରୀରର ନେଚର ରହୁଛି ସିଏ ସ୍ପିରିଚୁଆଲ ଜିନିଷ କିଛି କରିବା ପାଇଁ ଚାହୁଁନି। ମୁଁ ବୁଲିବି, ମୋର ବୁଲିବି, ମୋର ଶୋଇବି, ମୋର ଶୋଇବି, ମୋର ଖାଇଦେବି, ଗୋଟେ ଭୋଗ ଲଗେଇ କ'ଣ ଖାଇବି, ଗୋଟେ ଉପବାସ କ'ଣ? ସେ ଶରୀର ମାନେ ସେ ଚାହୁଁଛି କ'ଣ? ମୁଁ କେବଳ ମାୟାର ଏମିତି ଗୋଟେ ଉପହାର, ଇଏ କେବଳ ତୁମକୁ ବିସ୍ମରଣ କରିବ, କେବଳ ବିସ୍ମରଣ କରିଦେବ, ଏ ଗୋଟେ ଦଣ୍ଡ। ସେଥିପାଇଁ ଯେଉଁମାନେ ଉପଲବ୍ଧି କରିପାରନ୍ତି, ସେମାନେ ଶରୀରର ଆଉ ତାକୁ ଉପେକ୍ଷା କରିକି, ଶରୀରର ଯେଉଁ ଡିମାଣ୍ଡ ରହିଛି, ଆହାର, ନିଦ୍ରା, ଭୟ, ମୈଥୁନ, ଆକୁ ଉପେକ୍ଷା କରନ୍ତି ଯେ ୟା ପଛରେ ବହୁ ଜନ୍ମ ପଡ଼ିଲେଣି, ଏବେ ବି ପଡ଼ିକି ମୁଁ ପୁଣି ଆଉ ଗୋଟେ ଶରୀର ଧାରଣ କରିବି, ମୁଁ କେମିତି ଭଗବାନଙ୍କର ସେବା କରିବି। ପରୀକ୍ଷିତ ମହାରାଜ ଏଇଟା ଅନୁଭବ କରିଥିଲେ ତାଙ୍କ ଜୀବନରେ। ଶୃଙ୍ଗୀଙ୍କର ସରି ଶମୀକ ଋଷିଙ୍କ ଗଳାରେ ସର୍ପ ବେଷ୍ଟନ କଲା ପରେ, ଶୃଙ୍ଗୀଙ୍କର ଅଭିଶାପ ପରେ ତାଙ୍କର ଆସିଗଲା ଜ୍ଞାନ। ଦେଖ, ଆଜି ମୁଁ ଯେଉଁ ଏତେ ବଡ଼ ଋଷିଙ୍କର ପାଖରେ ଅପରାଧ କଲି, କେବଳ କୋଉଥିପାଇଁ? କେବଳ ଦେହ ଅଭିନିବେଶ ରହିଗଲା। ମୁଁ ଜଣେ ରାଜା, ମୁଁ ଡାକୁଛି, ଇଏ ଜାଣିଶୁଣି ଇଏ ଶୁଣୁନାହାନ୍ତି, ଜାଣିଶୁଣି ଶୁଣୁନାହାନ୍ତି। ପ୍ରକୃତରେ ସେ ସମାଧି ଅବସ୍ଥାରେ ଥିଲେ, ସେ ଜାଣିଶୁଣି ଶୁଣୁନଥିଲେ, ଏମିତି ନୁହେଁ। କିନ୍ତୁ ଏ ଶରୀର ତାଙ୍କୁ ବିସ୍ମରଣ କରିଦେଲା। କିନ୍ତୁ ଭଗବାନଙ୍କ ଲୀଳା ଥିଲା, କାରଣ ସେ ଭାଗବତ ପ୍ରକଟ ହେବେ। ସେଥିପାଇଁ ଭକ୍ତି ଠାକୁର ଲେଖିଲେ ନା, ଶରୀର ଅବିଦ୍ୟା ଜାଲ। ସେ ଖାଲି ଲେଖିଲେ ନା କ'ଣ? ଶରୀର ଅବିଦ୍ୟା ଜାଲ। ଶରୀର ସବୁବେଳେ ତୁମକୁ ଗୋଟେ ଅଲଗା ଜାଗାକୁ ନେଇଯାଉଛି, ଯେଉଁ ଜାଗାରେ କୃଷ୍ଣ ନଥିବେ। ଭଲ ଖାଇବି, ଭଲ ପିନ୍ଧିବି, ବୁଲିବି। ଆମେ ଭକ୍ତ ହେଲା ପରେ ବି ତୁମକୁ ସ୍ପିରିଚୁଆଲ ଏନଭାୟରନମେଣ୍ଟ ଭିତରେ ତୁମକୁ କେତେବେଳେ ସେ ରଖିବା ପାଇଁ ଚାହିଁବେନି। ଗପ କରିବା, ଏଣୁ ତେଣୁ କଥା ମୁଣ୍ଡ ପୁରେଇବା, ସେ ସ୍ପିରିଚୁଆଲ ଜିନିଷ ଉପରେ ତାକୁ ସେ ଟଚ୍ କରିବା ପାଇଁ ଚାହିଁବେନି। ସବୁ ଗୋଟେ ସ୍ପିରିଚୁଆଲାଇଜଡ ହେଇକି ରହିବା ଯେଉଁଟା କୁହାଯାଏ, ତାର ବଡ଼ିର ନେଚର ନୁହେଁ। ଆମେ କ'ଣ କରୁଛେ ନା, ଜୋର ଜବରଦସ୍ତି ତାକୁ ଲଗାଉଛେ। କାରଣ ଅଭ୍ୟାସଟା ଭକ୍ତି ବିନା ଜୀବନରେ ଆଉ ଯାହା ସବୁ ରହିଛି ବିନା ଅଭ୍ୟାସରେ ମିଳିଯିବ, ହେଇଯିବ। ଶରୀର ପାଇଁ ଯାହା ସବୁ ଦରକାର ସବୁ ତୁମକୁ ପ୍ରାରବ୍ଧ ହିସାବରେ ଫିକ୍ସ ହେଇକି ରହିଛି, କିନ୍ତୁ ଗୋଟିଏ ଜିନିଷ ତୁମକୁ କରିବାକୁ ପଡ଼ିବ, ସେଟା ହେଉଛି ଭକ୍ତି। ତୁମେ ନ କଲେ ତୁମକୁ ମିଳିବନି। ଏଇଟା କରିବା ପାଇଁ ପଡ଼ିବ, ଏଇଟା ଅଭ୍ୟାସ କରିବା ପାଇଁ ପଡ଼ିବ। ସେଥିପାଇଁ ଏଇଟା ଅଭ୍ୟାସ ଯୋଗ ବି କୁହାଯାଏ। ସବୁବେଳେ ଅଭ୍ୟାସ କରିବାକୁ ପଡ଼ିବ ଭକ୍ତିଟା। ପରୀକ୍ଷିତ ମହାରାଜଙ୍କର ଯେଉଁ ପ୍ରଶ୍ନରେ ଶୁକଦେବ ଗୋସ୍ୱାମୀ ପୁଣି ଆରମ୍ଭ କଲେ ପ୍ରସଙ୍ଗ ଯେ କାଳିୟ କାଲି ଶୁଣୁଥିଲେ ବିଷ ବୀର୍ଯ୍ୟ ମଦାବିଷ୍ଟା। ଋଷିମାନେ ଏସବୁ ସମସ୍ତେ ନାଗଲୋକରେ ସମସ୍ତେ ଗରୁଡ଼ଙ୍କ ପାଇଁ ଭାଗ ରଖିଦେଇଥିଲେ, କାରଣ ଗରୁଡ଼ ଯେହେତୁ ବଳାତ୍କାର ଭାବରେ ବା ପ୍ରତିଦିନ ଯାଉଥିଲେ, ଯେକୌଣସି ସର୍ପକୁ ଧରିକି ପଳେଇ ଆସୁଥିଲେ, ତାଙ୍କ ଭିତରେ ସବୁ ସନ୍ତାନ କି କ୍ଷୀଣ କିଏ ହେଇଯାଉଥିଲେ, କିଏ ବହୁତ ଦୁଃଖିତ ହେଉଥିଲେ। ତେଣୁ ସେମାନେ ବସି ଗୋଟିଏ ସଭା କଲେ ଯେ ଆଜିଠାରୁ ଆମେ ପ୍ରତି ମାସରେ ଗରୁଡ଼ଙ୍କୁ ଭୋଜନ ଦେଇଦେବା। କିନ୍ତୁ କାଳିଆ କ'ଣ କରୁଥିଲେ? ସେ ତାଙ୍କର ଭାଗ ତ ଗରୁଡ଼କୁ ଦେଉନଥିଲେ, ଉଲ୍ଟି କ'ଣ କରୁଥିଲେ? ଗରୁଡ଼ ଭାଗ ଭୋଜନ କରିଦେଉଥିଲେ। ଏ ହେଲା କାଳିଆର ସ୍ୱଭାବ। କାହିଁକି ନା ମଦାବିଷ୍ଟ, ମଦର ଆବିଷ୍ଟ ରହିଥିଲା। ଯାଉ ଜୀବନରେ ଗୋଟେ ବହୁତ ବଡ଼ କାର୍ଯ୍ୟ। ଏଥିପାଇଁ ଆମର ଓଡ଼ିଆରେ ଗୋଟେ କୁହନ୍ତିନି ଯେ ମରିବୁ ବଡ଼ ହସ୍ପିଟାଲରେ ମରିବୁ, ଲୋକ କୁହନ୍ତିନି ଓଡ଼ିଆରେ ଆମର ସବୁ ଲୋକମାନେ କୁହନ୍ତିନି ମରିବୁ ତ ବଡ଼ ହସ୍ପିଟାଲରେ ମରିବୁ।
ବଡ଼ ହବୁ ନହେଲେ ବଡ଼ ଲୋକ ପାଖରେ ଥିବୁ। ସବୁବେଳେ କୁହାଯାଏ ଛୋଟ ଲୋକ ସାଙ୍ଗେ ମିଶି କିଛି ଲାଭ ହେବନି। ମିଶିବ ତ ବଡ଼ ଲୋକ ସାଙ୍ଗେ ମିଶ, ନହେଲେ ବଡ଼ ହବ, ନହେଲେ ବଡ଼ ଲୋକ ପାଖରେ ରହିବ, କେବେ ନା କେବେ ତୁମ ଲାଭ ମିଳିବ। ଗରୁଡ଼ ତାର ତ କାଳିଆ ଯଦି ଝଗଡ଼ାଟା ଗରୁଡ଼ ସାଙ୍ଗରେ ନ କରିଥାନ୍ତା, ଆଉ କାହା ସାଙ୍ଗରେ କରିଥାନ୍ତା କି ନାହିଁ? ତାର ମଦ ଅଛି ନା, ଯାର ତମ ଗୁଣ ଲୋକ ସେ ଯୋଉଠି ଝଗଡ଼ା କରିବ, ବଦମାସି କରିବ। କିନ୍ତୁ ଭାଗ୍ୟ ତାର ଫିଟିଗଲା, କମ୍ ସେ କମ୍ ଗରୁଡ଼ଙ୍କ ସାଙ୍ଗରେ ପ୍ରତିଦ୍ୱନ୍ଦିତା କଲା, ଝଗଡ଼ା କଲା, ସେଥିପାଇଁ ଆଜି ଭଗବାନଙ୍କ ମୁଖ ଦେଖିଲା। ସେଥିପାଇଁ ସାଧୁ, ଉନ୍ନତ ସାଧୁଙ୍କର ଯେକୌଣସି ପ୍ରକାର ସଙ୍ଗ ତୁମର ଲାଭ, ତାଙ୍କର କୃପାଟା ଲାଭ, ତାଙ୍କର ଅଭିଶାପଟା ଲାଭ, ତାଙ୍କର ସଙ୍ଗଟା ସବୁବେଳେ ଲାଭ। ଅଲଗା କୌଣସି ଜିନିଷ ଏଥିରେ ଲାଭ ନାହିଁ। ତୁମେ ଦୁସଙ୍ଗ, ସେ ଗୋଟେ ନୀତିକାର ସେ ଲେଖିଲେ ନା, ଯେମିତି ଅଙ୍ଗାରକୁ ଆମେ ଧରିବା, ଅଙ୍ଗାରଟା ଯେଉଁ ନାହିଁ କ'ଣ ଅଙ୍ଗାରଟା, ତାକୁ ଗରମ ବେଳେ ଧରିଲେ ଶୀତ ବେଳେ ଥଣ୍ଡା ହେଇଗଲେ କଳା କରିବ। ତାକୁ କୌଣସି ହିସାବରେ ତା ସାଙ୍ଗେ ଲାଭ ନାହିଁ। ଗରମ ବେଳେ ଧରିଲେ ତୁମ ହାତକୁ ପଡ଼ିବ, କଳା ବେଳେ ଥଣ୍ଡା ହେଇଗଲେ କଳା ହାତକୁ କଳା କରିବ। ଦୁଃସଙ୍ଗ ଲୋକର ଅବସ୍ଥା ହେଉଛି ସେୟା। ତାର ପ୍ରୀତିଟା ଭଲ ନାହିଁ କି ତାର ଭଲ ପାଇବାଟା ଭଲ ନାହିଁ କି କ୍ରୋଧଟା ବି ଭଲ ନାହିଁ। କ୍ରୋଧ ହେଲେ ତୁମକୁ ଜାଳିବ, ପ୍ରୀତି କଲେ ତୁମକୁ କଳା କରିଦେବ, ତୁମ ଅନ୍ତର ଭିତରେ ଦୂଷିତ ଅବସ୍ଥା ଆଣିବ। ସେଥିପାଇଁ ମହାପ୍ରଭୁ କହିଲେ ଅସତ୍ସଙ୍ଗ ତ୍ୟାଗ ଏଇ ବୈଷ୍ଣବ ଆଚାର, ଅସତ୍ସଙ୍ଗ କରନା ଏଥିପାଇଁ କହିଲେ। ଆଉ ସତ୍ସଙ୍ଗର ଏ ହେଉଛି ଲାଭ। ମହତ ଯଦି ଅତି ମହତ ଲୋକ କତିରେ ଆମେ ରହିଛେ ନା, ଯେଉଁ ବାଟେ ହେଲେ ତାର ଲାଭ, ତା ପାଖରେ ଝଗଡ଼ା ଫଗଡ଼ା ହେଇଗଲେ ବି ଲାଭ। କାରଣ ତୁମର ଯେମିତି ସାଂସାରିକ ଝଗଡ଼ାଟା ରାଗ ଦ୍ୱେଷ ରହିଛି, ଜଣେ ମହାତ୍ମାଙ୍କର ସାଙ୍ଗରେ ତୁମେ ଝଗଡ଼ା କଲେ ତାଙ୍କ ଭିତରେ ସେ ରାଗ ଦ୍ୱେଷ ଭିତରେ ସେ କ'ଣ ଚାହାନ୍ତି? ଯେମିତି ମାର ରାଗଟା, ବାପାର ରାଗଟା କ'ଣ ଚାହାନ୍ତି? ସେ କ୍ରୋଧଟା ଆସୁଛି, କିନ୍ତୁ ସେ ମଙ୍ଗଳ ପାଇଁ କ୍ରୋଧ କରୁଛନ୍ତି। ବାହାର ଲୋକ, କର୍ମୀ ଲୋକ କ'ଣ ସ୍ୱାର୍ଥ ପାଇଁ, ଏତିକି ଡିଫରେନ୍ସ। ଏଇଟା ତୁମକୁ ମାର୍କ କରିବାକୁ ପଡ଼ିବ। ଜଣେ ସାଧୁ ଯେତେବେଳେ ରାଗୁଛି, ଆମେ କେବଳ ଦେଖିବା ତା ସ୍ୱାର୍ଥ ପାଇଁ ସେ ରାଗୁଛି କି? ତା ସ୍ୱାର୍ଥ ପାଇଁ ରାଗୁଛି ତାହେଲେ ସେ ସାଧୁ ନୁହେଁ, ସେଇଟା ଅସାଧୁଟା, ସେ ଅସାଧୁଟା। ସେଥିପାଇଁ ସାଧୁ ସମାଜରେ କ୍ରୋଧଟାକୁ ବି ବରଣ କରନ୍ତି ଲୋକ। ବହୁତ ସାଧୁ ଅଛନ୍ତି ସେମାନେ କ୍ରୋଧୀ, ସେଥିରେ କିଛି କ୍ଷତି ନାହିଁ। କ୍ରୋଧଟା କାହା ପାଇଁ କରୁଛନ୍ତି ତୁମେ ଦେଖ। ସିଏ ଯଦି ତାଙ୍କ ନିଜ ପାଇଁ କରୁଛନ୍ତି, ତାଙ୍କ ନିଜ ସ୍ୱାର୍ଥରେ ବାଧା ଆସୁଛି, ଖାଇବାର ଅସୁବିଧା ହେଲା, ତାଙ୍କ ସମ୍ମାନ ଅସୁବିଧା ହେଲା, ସେ କ୍ରୋଧ ଆସୁଛି, ତାହେଲେ ଜାଣିବ ତାଙ୍କର ସାଧୁତା ନାହିଁ। କିନ୍ତୁ ସେ ଯଦି ଭଗବାନଙ୍କ ପାଇଁ, ଅନ୍ୟର କଲ୍ୟାଣ ପାଇଁ କ୍ରୋଧ କରୁଛନ୍ତି, ତାଙ୍କ ସେ କ୍ରୋଧଟା ତ ସେ ଠିକ୍ସେ ବ୍ୟବହାର ହିଁ କରୁଛନ୍ତି, ସେ ଠିକ୍ସେ ବ୍ୟବହାର କରୁଛନ୍ତି। ଜଣେ ଆମର ଜଣେ କ୍ଷତି ହେଇଯିବ, ଆମେ କହିବା ମୁଁ ଶାନ୍ତ ରହିବି, ତାହେଲେ ତୁମେ କ'ଣ ହେଲ? ତୁମର ମମତା ନାହିଁ। ଏଥିରୁ ଜଣାପଡ଼େ ତୁମର ମମତା ନାହିଁ। ତୁମର ସାର୍ଟ କିଏ ଫାଡ଼ିଦେବ, ତୁମେ ଶାନ୍ତ ରହିପାରୁଛ କି? ତୁମ ସାର୍ଟ କିଏ ଚିରିଦେଲା, ତୁମେ ଶାନ୍ତ ରହିପାରିବ? ଭଗବାନଙ୍କ ସମ୍ପତ୍ତି ଚୋରି ହେଇଗଲେ ଆଜି ଯିଏ ତାର ଯିଏ ବୁଝୁ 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 ରହିଲା, ଯିଏ ତାର ବୁଝିବ ବୁଝିବ, ଯିଏ ତାର ନେଲା ନେଲା, ମୋର କ'ଣ ହେଇଯାଉଛି? ଦେଖ ଡିଫରେନ୍ସଟା କ'ଣ ରହିଲା। ତ ସାଧୁର କ୍ରୋଧଟା ବି ଲାଭ। କାହିଁକି ଲାଭ? ମାନେ ସିଏ ଯେଉଁ କ୍ରୋଧ କରୁଛି, ଗୋଟେ ଜୀବଟା କୁପଥକୁ ପଳଉଛି, ସେ କେମିତି ସୁପଥକୁ ଆସୁ, ସେଥିପାଇଁ ତାର ମଙ୍ଗଳ ଉଦ୍ଦେଶ୍ୟ ରଖି ସେ କ୍ରୋଧ କଲେ ବି ସେଇଟା କ'ଣ ହେଉଛି? ତାର ମଙ୍ଗଳ। ନହେଲେ ସେଟା ସେଥିପାଇଁ ସାଧୁର ଅଭିଶାପଟାକୁ ଅଭିଶାପ ବୋଲି କୁହାଯାଏ। ସେ କ୍ରୋଧ କରିକି ଯାହା କହୁଛି ତାର ମଙ୍ଗଳ ଉଦ୍ଦେଶ୍ୟ କହୁଛି, ଲୋକଟା ଏତେ ବଦମାସଟା, ଏଇଟା କିନ୍ତୁ ସୁଧୁରି ଯାଉନି, କ'ଣ କରୁନି, ସେ କ'ଣ କରୁଛି? ତାର ମଙ୍ଗଳ ଉଦ୍ଦେଶ୍ୟଟା ରଖୁଛି। ତେଣୁ ତାର ମୁଖରେ ଆସୁଛି କ'ଣ? କ୍ରୋଧ। କିନ୍ତୁ ଭିତରେ କ'ଣ ସେ ଚାହୁଁଛି? ମଙ୍ଗଳ। ଏଇ ହେଲା ମହାତ୍ମାଙ୍କର ସ୍ୱଭାବ। ସେଥିପାଇଁ ସେ ଲେଖିଲେ ନା, ନାରିକେଲ ସମାକାର ଦୃଶ୍ୟନ୍ତେ ପେହି ସଜ୍ଜନା। ସଜ୍ଜନ ଲୋକ ଗୁଡ଼ାକ ଦେଖିବା ପାଇଁ ନଡ଼ିଆ ଭଳିଆ, ଉପରଟା ବହୁତ ଟାଣ, ଭିତରଟା କୋମଳ, ସ୍ୱଚ୍ଛ, ମିଷ୍ଟତା। ଅନ୍ୟ ବଦରିକା କାଳ ବହିରେବ ମନ, ଅନ୍ୟ ବଦରିକା କାର ବହିରେବ ମନୋହରା, ସେ ନୀତିକାର ଲେଖିଲେ। ଅଲଗା ଗୁଡ଼ାକ ବରକୋଳି ଭଳିଆ, ବରକୋଳି ଦେଖିନାହାନ୍ତି? ଉପର ଗୁଡ଼ାକ ଚିକଣିଆ, ଭିତରେ ଦେଖିଲା ମଞ୍ଜି ଟାଣ। କର୍ମୀ ଲୋକର ସ୍ୱଭାବ ସେ। ତେଣୁ କାଳିଆର ଗୋଟେ ବଡ଼ ଭାଗ୍ୟ ଥିଲା, କମ୍ ସେ କମ୍ ଗରୁଡ଼ ସାଙ୍ଗେ ଝଗଡ଼ା କଲା, ତେଣୁ ଭାଗକୁ ସବୁ ଖାଇଗଲା। ଗରୁଡ଼ ଯେତେବେଳେ ଜାଣିଲେ ତ ଶ୍ରୁତ୍ୱା କୁପିତ ରାଜନ ଭଗବାନ ଭଗବତ ପ୍ରିୟ ବିଜିଘ୍ୟାସୁ ମହାବେଗମ କାଲିୟମ ସମୁପାଦ୍ରବତ।
ତତ୍ଶ୍ରୁତ୍ୱା କୁପିତ ରାଜନ ଭଗବାନ ଭଗବତ ପ୍ରିୟ। ଏଥିରୁ ଜଣାପଡ଼ୁଛି, ଏଇ ଶ୍ଲୋକରୁ ପୁରା ସ୍ପଷ୍ଟ କରିଦେଲେ ଶୁକଦେବ। ଯେତେବେଳେ ତତ୍ଶ୍ରୁତ୍ୱା କୁପିତ ରାଜନ, ହେ ପରୀକ୍ଷିତ, ତୁମେ ଶୁଣିଦିଅ, ଗରୁଡ଼ ଆଜି କୋପ କଲେ। କ'ଣ ଶୁଣିକି? ଯେ କାଳିଅ ମୋ ଭାଗ ଖାଇଦେଉଛି, ସିଏ ତ ଦଉନି, ସିଏ ମୋ ପାଇଁ ଯେଉଁମାନେ ଅନ୍ୟମାନେ ଭାଗ ଦେଉଛନ୍ତି, କାଳିଆ ଖାଇଦେଉ। ତତ୍ଶ୍ରୁତ୍ୱା କୁପିତ ରାଜନ, ଏଇଟା କ୍ରୋଧ ନୁହେଁ ବୋଲି ସେ ପ୍ରତିପାଦନ କରିଦେଲେ। ରାଜନ ସେଥିପାଇଁ ଡାକିଲେ, ପରୀକ୍ଷିତ ତୁମେ ଶୁଣ, ଇଏ କ୍ରୋଧ ନୁହେଁ, ଖାଇବାଟା କି ଭାଗ ନେଇଗଲା ବୋଲି ଯଦି ସିଏ କହିଲେ, ତାହେଲେ ସେ ଗୋଟେ ସଂସାରୀ ଗରୁଡ଼, ତା ଯାହାଙ୍କର ପକ୍ଷରୁ ବେଦମନ୍ତ୍ର ଆସୁଛି, ଯିଏ ଭଗବାନଙ୍କୁ ବୋହି ପାରୁଛନ୍ତି, ତାହେଲେ କେତେ ଶକ୍ତିଶାଳୀ। ସମଗ୍ର ବିଶ୍ୱର ଭାର ଭଗବାନଙ୍କ ଶରୀରରେ ଅଛି, ତାକୁ ଯିଏ ବୋହି ପାରୁଛି, ତାହେଲେ ସେ ଭଗବାନଙ୍କର କେତେ ଶକ୍ତି, ଭଗବାନଙ୍କର କେତେ ଶକ୍ତି ପାଇଛନ୍ତି। ସେଥିପାଇଁ ସେ ଡାକିଦେଲେ, ରାଜନ ପରୀକ୍ଷିତ, ତୁମେ କ୍ରୋଧ ବୋଲି ଭାବିବନି, ଭଗବତ ପ୍ରିୟ। କାଳିଆର ଏ ସ୍ୱଭାବଟା ତାଙ୍କୁ ଭଲ ଲାଗିଲାନି। ଆରେ ଏଇ ଯେଉଁ କାଳିଆ ଯେଉଁ ମଦ ସ୍ୱଭାବ ରଖିଛି, ଏଇଟା କ'ଣ ଭବିଷ୍ୟତରେ ଦିନ ତାକୁ ଅସୁବିଧାରେ ପକେଇବ, ଆଉ ସର୍ପ ସମାଜକୁ ବି ଅସୁବିଧାରେ ପକେଇବ। ସେଥିପାଇଁ ସେ କହିଲେ, ତତ୍ଶ୍ରୁତ୍ୱା କୁପିତ ରାଜନ ଭଗବାନ ଭଗବତ ପ୍ରିୟ ବିଜୃମ୍ଭ ମହାବେଗମ କାଳିୟମ ସମ। କହିଲେ ଆରେ କାଳିଆକୁ ଦଣ୍ଡ ଦେବାକୁ ପଡ଼ିବ। ଦଣ୍ଡ ଦେବା ପାଇଁ ଆସିଲେ। କାଳିଆ ଯେତେବେଳେ ଦେଖିଦେଲା କିଏ ଆଇଲେଣି, ଗରୁଡ଼ ଆଇଲେଣି, ଆଉ ଇଏ ସର୍ପକୁ ଇଏ ପୁରା ମାରିବା ଗୋଡ଼େଇଲା, ତା ବିଷ ଦଂଶରେ ଗୋଡ଼େଇଲା। ଦେଖିନାହାନ୍ତି ସର୍ପ ଗୁଡ଼ା କେମିତି ଦଂଶନ କରିବାକୁ ଯାଆନ୍ତି, ଆଉ ଗରୁଡ଼ ଆକାଶରେ ତାଙ୍କୁ କ'ଣ ସେ ପାରିବେ? ଏ ବହୁତ ବିଷ ଦନ୍ତରେ ଆଘାତ କରିବା ପାଇଁ ଯେତେବେଳେ ଚେଷ୍ଟା କଲା, ସେତେବେଳେ ସିଏ ତ ଗରୁଡ଼ ତ ଅମୃତ, ତାଙ୍କୁ କ'ଣ ତାଙ୍କର ବିଷ ଲାଗିବ ନା କ'ଣ? ଆଉ ଗରୁଡ଼ ପକ୍ଷରେ ବାଡ଼େଇଲେ। ସେଠି ସେ କହିଛନ୍ତି, ସୁପର୍ଣ୍ଣାଖ୍ୟାଭିତಂ କାଲ୍ୟୋ ଅତୀବ ବିହ୍ୱଲಂ ହ୍ରଦಂ ବିବେଶ କାଳିନ୍ଦ୍ୟାସ୍ତତ୍ୟ ଗମ୍ୟ ଦୁରାସଦମ୍। ଏତେ ଜୋର ବାଡ଼େଇଲେ କିଏ? ଗରୁଡ଼। କାଳିଆକୁ ପୁରା ଡର ଲାଗିଲା, ପୁରା ଭୟ ହେଇଗଲା। ଭୟ ଚିନ୍ତା କଲା କ'ଣ, ଇଏ ଯେଉଁ ପ୍ରହାର ଦଣ୍ଡଟା ମୋତେ ମିଳିଲା, ମୁଁ ଯୁଆଡ଼େ ଗଲେ ମୋତେ ଗରୁଡ଼ ଛାଡ଼ିବେନି, ମାରିଦେବେ, ଆଉ ଭୟ ହେଇଗଲା। ଚାଲ ଅଲଗା ସର୍ପ, ତାରି ସ୍ୱଭାବର ଅଲଗା ସର୍ପମାନଙ୍କୁ ପଚାରିଲା, କେଉଁଠିକି ଗଲେ ଗରୁଡ଼ ପଶିବନି, ସେଠି ସେ ଜାଗାକୁ ଯାଉନି, କେଉଁଠିକି ଯାଉନି କୁହ। ଲୀଳା ସେଟ୍ ହେଇକି ରହିଛି ଅନାଦି କାଳ ଲୀଳା, ଯେମିତି ବାଳି ଋଷ୍ୟଶୃଙ୍ଗ ପର୍ବତକୁ ଯାଏ ନା, କଂସ ନନ୍ଦଗାଁକୁ ସେ ଯାଇପାରିବେନି, ବର୍ଷଣା ନନ୍ଦଗାଁ ଯାଇପାରିବେନି। ସେ ନେଇ ସେଠି ନନ୍ଦଗାଁ ପଳେଇଗଲା ନା। ଏଇଠି ଗୋକୁଳରେ କ'ଣ ହେଲା, ଉତ୍ପାତ ସବୁ ବାର ବାର ହେଲା। ନନ୍ଦ ମହାରାଜ ଚିନ୍ତା କଲେ, ବୃନ୍ଦାବନ ଗୋକୁଳରେ ସବୁବେଳେ ଅସୁର ଆସୁଛନ୍ତି, କଂସ କାଳେ ହଇରାଣ କରିବେ, ଚାଲ ସେଠି କଂସ କେତେବେଳେ ଆସିକି ଅସୁବିଧା କରିବେ, ପଳେଇ ଚାଲ ସେଠି। କେଉଁଠିକି? ନନ୍ଦଗାଁ, ନନ୍ଦୀଶ୍ୱର ପର୍ବତକୁ। ସେଠି ଯାଇପାରିବେନି, ଗଲା ମାନେ କଂସ ମୃତ୍ୟୁବରଣ କରେ। ଭଗବାନ ସବୁ ଲୀଳା ପାଇଁ ସବୁ ପ୍ରଭୁ କ'ଣ ଲୀଳାଟାକୁ ବର୍ଷା ସହିତ ତୁଳନା କରାହେଇଛି। ଭଗବାନଙ୍କ ଲୀଳା ଯଦି ନଥାନ୍ତା, ଆଜି ଭକ୍ତ କ'ଣ କରିଥାନ୍ତା? ବସିକି କାହାକୁ ଚିନ୍ତା କରିଥାନ୍ତା? କାହା ବିଷୟରେ ସ୍ମରଣ କରିଥାନ୍ତା? ଭଗବାନ କ'ଣ, ଭଗବାନ କ'ଣ? ସେଥିପାଇଁ ଯେ ଭଗବାନଙ୍କ ଲୀଳାକୁ ଶୁଣିବା, ତାଙ୍କୁ ଚିନ୍ତନ, ଗୋଟେ ଜୀବନରେ ବହୁତ କିଛି ବ୍ୟସ୍ତ ରହିଲା ଆମର ଜୀବନଟା ଏଭଳି ଏକ ଜୀବନ, ତୁମ ସବୁବେଳେ ତୁମେ କେବେ ଭାବନି ଯେ ତୁମର ସମୟ ଏମିତି ଆସିକି ପହଞ୍ଚିଯିବ ଯେଉଁ ସମୟରେ ତୁମର କାମ ଗୁଡ଼ା ସବୁ ସରିଯିବ, କେବେ ହେବନି। କେବଳ ଏଇ ଭଗବାନଙ୍କ ସେବାରେ ବ୍ୟସ୍ତ ରହି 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 ଏଇ ସମୟ ଗୁଡ଼ାକ ପ୍ରଭୁଙ୍କର କାଟିଦେଲା ପରେ, କାରଣ ଲୀଳା ଗୁଡ଼ା କ'ଣ, ଭଗବାନଙ୍କର ଲୀଳା, ନାମ ରୂପ ଲୀଳା ଏସବୁ ଚିନ୍ମୟ ଜିନିଷ। ଚିନ୍ମୟ ଜିନିଷଟା କ'ଣ କରିବେ ଆପଣ? ଜଡ଼ ଦ୍ୱାରା ଜଡ଼ ଜିନିଷକୁ ଜାଣି ହେବନି, ଜଡ଼ ଦ୍ୱାରା ଚିନ୍ମୟ ବସ୍ତୁ କ'ଣ ଜାଣିବ? ଏ ମୋବାଇଲଟା ଆପଣ ବ୍ୟବହାର କରୁଛନ୍ତି, ମୋବାଇଲଟା କେମିତି କାମ କରୁଛି ଆପଣ କହିପାରିବେ? କେମିତି ନେଟୱାର୍କରେ ସେ ଶବ୍ଦଟା ପଳାଉଛି, ପୁଣି ସେ ଯାଇ ଗୋଟେ ମେସିନରେ ରେକର୍ଡ଼ିଂ ହେଇ ରହୁଛି। କାଳେ ଯେଉଁ ଧରା ହେଉଛି ଚୋରମାନଙ୍କୁ, ସନ୍ତ୍ରାସବାଦୀମାନଙ୍କୁ, ଆମେ ଏଇଠି ଯିଏ ଯାହା ମୋବାଇଲ ଯେତେ ନମ୍ବର ଯିଏ ଯାହା କହୁଛି, ସେ ପୁଣି ତାଙ୍କ ମେସିନରେ ସବୁ ରେକର୍ଡ଼ିଂ ହେଇକି ସେଇଟା ଯାଉଛି। ତୁମେ କହିଲେ ଦେଖିବା କେମିତି ହେଉଛି, କୁଆଡ଼େ ବାୟୁରେ କେମିତି କଥା ହେଉଛ ତୁମେ, ସେ ଯାଇକି ବାୟୁ ବାଟରେ କେମିତି ଯାଉଛି କଥାଟା ଆମେ କ'ଣ ଜାଣିପାରୁଛେ? କେଉଁଠି ସାଟେଲାଇଟ୍ ଲାଗିଛି, କ'ଣ ତା ଧନ୍ଦା, କିଛି ଗୋଟେ ଜଡ଼ ଜିନିଷଟାକୁ ଆମେ ଜାଣିପାରୁନେ। ଆଉ ଭଗବାନଙ୍କ ଜିନିଷ କ'ଣ ସବୁ ଚିନ୍ମୟ ନା, ତ୍ରିଗୁଣାତୀତ ଜିନିଷ, ନାମ ରୂପ ଗୁଣ ଲୀଳା।
ତ କିଛି ବୁଝି ହେବନି। ଯେମିତି ରୂପ ଗୋସ୍ୱାମୀ କହୁଛନ୍ତି କ'ଣ, ମୋର କୃଷ୍ଣଙ୍କର ନାମ କରିବା ପାଇଁ ମୋର ଜିହ୍ୱା ଶହ ଶତ ଶତ ଜିହ୍ୱା ମୋର ଦରକାର, କର୍ଣ୍ଣ କରୋଡ଼ କରୋଡ଼ କର୍ଣ୍ଣ ଦରକାର। କ'ଣ ଆମେ ବୁଝିବା? ନାମ କଲାବେଳକୁ ଆମକୁ କଷ୍ଟ ଲାଗୁଛି। ସେଥିପାଇଁ ଏଇ ଯେଉଁ ନାମ ରୂପ ଗୁଣ ଲୀଳା, ଏଇ ଭଗବାନଙ୍କର ସେବା କରି ଭଗବାନଙ୍କୁ ଚିନ୍ତା, ଏଇ ସବୁ ଭଗବାନ ପ୍ରଭୁଙ୍କର ଚେତନା ରହିଲା ପରେ ସେ ଆବିର୍ଭାବ ହୁଅନ୍ତି। ଅଥ ଶ୍ରୀକୃଷ୍ଣ ନାମ ଆଦି ନ ଭବେତ ଗ୍ରାହ୍ୟ ଇନ୍ଦ୍ରିୟୈ, ନ ଭବେତ ଗ୍ରାହ୍ୟ ଇନ୍ଦ୍ରିୟ, ଇନ୍ଦ୍ରିୟ ଦ୍ୱାରା କୃଷ୍ଣଙ୍କର ନାମ ଆଦି, ଅଥ ଶ୍ରୀକୃଷ୍ଣ ନାମ ଆଦି, ଆଦି ମାନେ କ'ଣ? ରୂପ ଗୁଣ ଲୀଳା, ଏଗୁଡ଼ିକ କେବେ ଜୀବର ଇନ୍ଦ୍ରିୟ ଗୋଚର ହେବେ ନାହିଁ। ଖାଲି ଆମେ କରୁଛେ, କେତେବେଳେ ସିଏ କୃପା କରିବେ, ଗୁରୁ ବୈଷ୍ଣବଙ୍କର ଗୁରୁଙ୍କର କୃପା ପ୍ରାପ୍ତ ହେବ, ଭଗବାନଙ୍କର କୃପା ପ୍ରାପ୍ତ ହେବ, ସେତେବେଳେ କ'ଣ ହେବ? ସେବନ୍ମୁଖୀ ଜିହ୍ୱାଦୌ, ଆଦୌ ଜିହ୍ୱାଦୌ ଆଗେ କହିଲେ, ଆଦୌ ଜିହ୍ୱାରେ, ଜିହ୍ୱାରେ କ'ଣ ନାମ କୀର୍ତ୍ତନ କରିବ, ଭଗବାନଙ୍କର ପ୍ରସାଦ ପାଇବ, ଭଗବାନଙ୍କର କଥା କହିବ, ସ୍ୱୟଂ ଏବ ସ୍ଫୁରତି, ନିଜେ ଉଚ୍ଚାରଣ ହେବେ, ସେ ନିଜେ ନିଜେ ଆସିବେ ଜିହ୍ୱାକୁ। ବର୍ତ୍ତମାନ ହରେ କୃଷ୍ଣ କହିବା ପାଇଁ ଆମକୁ ଚେଷ୍ଟା କରିବାକୁ ପଡ଼ୁଛି, ସେତେବେଳେ ହରେ କୃଷ୍ଣ ପଳେଇ ଆସିବ, ହେ ଲୀଳାଟା ସେଭଳିଆ ଚାଲି ଆସିବ। ଭଗବାନଙ୍କ ଦର୍ଶନ କଲେ ଲୀଳା, ଶାସ୍ତ୍ର ପଢ଼ିଲେ ଲୀଳା। ବର୍ତ୍ତମାନ ପଢ଼ୁଛେ କେଉଁଥିପାଇଁ? ଗୋଟେ ଜ୍ଞାନ ପାଇଁ। ଆଚ୍ଛା, ଗରୁଡ଼ ୟା କଲା, ଏଇଟା ମୁଁ କହିବି, ଏଇଟା ଜାଣିଲି, ଏଇଟା କଲା। ସେ ଲୀଳାଟାକୁ ଯେଉଁ ହୃଦୟ ଭିତରେ ରଖିବା, ଭଗବାନ ଏମିତି ଲୀଳା କରିଥିଲେ, ଏଇଟା ମାନସ ପଟରେ ଆସୁନି। ଶ୍ରବଣ କୀର୍ତ୍ତନ, ଶ୍ରବଣ ବାର ବାର ଶୁଣିବା, ସେଟାକୁ କହିବା, ଭଗବାନଙ୍କର କ'ଣ ସବୁ ଇନ୍ଦ୍ରିୟ ଦ୍ୱାରା ଆମେ ଚାହୁଁଛେ କ'ଣ ଏ ଚିନ୍ମୟ ଜିନିଷଟାକୁ ପ୍ରାପ୍ତ ହେବା ପାଇଁ। ଚକ୍ଷୁ ଦ୍ୱାରା ଭଗବାନଙ୍କୁ ଦେଖିବା, ଜିହ୍ୱା ଦ୍ୱାରା ଭଗବାନଙ୍କ ପ୍ରସାଦ ଚରଣାମୃତ ପାଇବା, ହସ୍ତ ଦ୍ୱାରା ଭଗବାନଙ୍କର ତୁଳସୀ ଫୁଲ ସେବା କରିବା, ମାନେ ସବୁ ପ୍ରକାର ଟ୍ରାଏ କଲା। ଶରୀର ବା ଅବିଦ୍ୟା ଜାଲଟା, ମାନେ ଭଗବାନଙ୍କୁ ପାଇବାଟା କେତେ କଷ୍ଟ ତୁମେ ବାହାର ଲୋକ କ'ଣ ଆମେ ବୁଝେଇବା? ଗୋଟେ ଭକ୍ତ ଖାଲି ଚିନ୍ତା କରି ଦେଖୁ, 20 ବର୍ଷ 30 ବର୍ଷ ସିଏ ଏତେ ଟ୍ରାଏ କଲା ପରେ ତାର ଏବେ ବି କିଛି ଗୋଟେ ଅନୁଭବ ଆସୁନି। ଜଡ଼ ଅବସ୍ଥାଟା ପୁରା ଜଡ଼ ଶରୀରଟା ନା। ତେଣୁ ଭଗବାନଙ୍କର ଚିନ୍ମୟ ଜିନିଷ, ଭଗବାନ କେତେବେଳେ କୃପା କରିବେ, କେତେବେଳେ କେଉଁ ମୁହୂର୍ତ୍ତରେ, ସେତେବେଳେ ଗୋଟେ ଜୀବ ସେ ସବୁ ଆବିର୍ଭାବ ହେବେ। ଲୀଳା ନା ଏଗୁଡ଼ା ସବୁ ଭଗବାନଙ୍କ ଲୀଳା ଗୁଡ଼ିକ। ଏସବୁ ଜପ କରିବ, ନାମ କରିବ, ଭଗବାନଙ୍କ ଲୀଳା, ଭଗବାନଙ୍କ ରୂପ, ନାମ ରୂପ ଲୀଳା ସବୁ ପ୍ରସ୍ଫୁଟିତ ହୁଏ। ନାମେ ପ୍ରସ୍ଫୁଟିତ ହୁଏ ରୂପ ଗୁଣ କର୍ମ। ଭଗବାନଙ୍କ ରୂପ, ହରେ କୃଷ୍ଣ କହିବ ମାନେ ଭଗବାନଙ୍କ ରୂପ, ମାଳା ଧରିବ ମାନେ ଭଗବାନଙ୍କ ରୂପଟା ଚିନ୍ତନ ଆସିବ, ସବୁ ଭଗବତ ସମ୍ବନ୍ଧ ତୁମକୁ ଦେଖାବ, ଗୁଣ କର୍ମ। 30 ବର୍ଷ 40 ବର୍ଷ ପରେ ତୁମେ ମିନିମମ୍ 20 ବର୍ଷ ପରେ ତୁମେ ଜପ କରିଛ ନା ନାହିଁ? 20 ବର୍ଷ ପରେ ଗୋଟେ ଆଧ୍ୟାତ୍ମିକ ଜୀବନ ଜାଣିଲ, କେତେ ଜନ୍ମ ଯାଇଛି ଏଇ ଜନ୍ମର 20 ବର୍ଷ, ପୁଣି 20 ବର୍ଷଟା କ'ଣ ଗୋଟେ ଜଡ଼ ଜୀବନ ଯାଇଛି, ତା ଭିତରେ କିଛି ଚିନ୍ମୟତା କିଛି ଅନୁଭବ ନାହିଁ। ଖାଲି ସେ ଜଡ଼ଟାକୁ ତୁମକୁ ବାହାର କରିବା ପାଇଁ କେତେ ବର୍ଷ ଲାଗିବ ତୁମେ କୁହ? ଗୋଟେ ଜଡ଼ଟାକୁ ବାହାର କରିବା ପାଇଁ ତୁମକୁ କେତେ ବର୍ଷ ଲାଗିବ? ସେତିକି ଜଣ ବିଚାର କରିବା ଦରକାର। ସେଥିପାଇଁ ବି କେତେ ଜନ୍ମ ଲାଗିଯିବ ଆମକୁ, ଯେତିକି ଏଇ ଜନ୍ମର ଅଭ୍ୟାସ ଅଛି। କିନ୍ତୁ କେବଳ ଗୋଟେ କ'ଣ ଭଗବାନଙ୍କର, ଗୁରୁଙ୍କର, ବୈଷ୍ଣବଙ୍କର, ହରିଗୁରୁ ବୈଷ୍ଣବଙ୍କର କରୁଣାଟା ହେଉଛି କେବଳ ଗୋଟେ ଜୀବ ପାଇଁ ସାର, ଆଉ କିଛି ନାହିଁ। ଯେତେବେଳେ କିଏ ଗରୁଡ଼ କାଳିଆକୁ ବାଡ଼େଇଲେ, କାଳିଆ ସେଠି ସଙ୍ଗ କଲା, ବୁଝିଲା, ଖବର ନେଲା କେଉଁଠି ଗଲେ ଗରୁଡ଼ ଆସିବନି। ତାର ଗୋଷ୍ଠୀ ଲୋକ ଅଛନ୍ତି, କହିଦେଲେ, କହିଲେ ଆରେ ଆମେ ସବୁ ଶୁଣିଛୁ ଗରୁଡ଼ ସାଙ୍ଗରେ ଝଗଡ଼ା ହେଇଛି କାହାର? ସୌବରୀ ମୁନିର, ସେ ଯମୁନାରେ ବୃନ୍ଦାବନ। ଦେଖନ୍ତୁ ବିବାଦଟା ଆଜି ତାକୁ କେତେ ବଡ଼ ସ୍ଥାନକୁ ନେଇଗଲା। ବିବାଦ କାହାର କାହାର ହେଇଥିଲା? ସୌବରୀର ଗରୁଡ଼ର। ଆଜି ବିବାଦ କରିଦେଲା କାଳିଆ କାହା ସାଙ୍ଗରେ? ଗରୁଡ଼ ସାଙ୍ଗରେ। ଆଜି ସୌଭାଗ୍ୟ ମିଳିଗଲା ବୃନ୍ଦାବନ। ମହତ ପୁରୁଷ ସାଙ୍ଗରେ ଲାଗିଲେ ତୁମେ ଯୋଉ ବାଟ ହେଲେ ଗୋଟେ ଭଲ ବାଟ ପାଇବ। ସେ ଯୋଉ ବାଟ ହେଲେ ତୁମେ ଭଲ, ସେ ଲାତ ପାଇଲେ ବି ତୁମେ ଭଲ ପାଇବ, ସ୍ନେହ କଲେ ଭଲ ପାଇବ। ସେ ମହତ ପୁରୁଷ ନା, ଭଗବାନଙ୍କ ଭକ୍ତ ନା। ଏଇଥିପାଇଁ ଲୋକ ଆଶ୍ରମରେ ରୁହନ୍ତି। ଯେଉଁ ସାଧୁମାନେ ଭଗବାନଙ୍କ ପାଖରେ କାହିଁକି ରୁହନ୍ତି? ଏଇଥିପାଇଁ ରୁହନ୍ତି। ବାହାରକୁ ଗଲା ମାନେ ଜୀବନରେ କ'ଣ ଯୁଆଡ଼େ ହେଲେ ବି କଷ୍ଟ ଅଛି। କଷ୍ଟ ତ ଖାଲି ନାହିଁ, ବହୁତ କଷ୍ଟ, ଯାହାକୁ ବର୍ଣ୍ଣନା ବାହାର ଦୁନିଆରେ କ'ଣ ଏଠି ମଠ ରହିଲେ ତୁମକୁ ଜଣେ ଭକ୍ତକୁ ଖରାପ ଲାଗୁଛି କି 2 ଜଣଙ୍କୁ ଖରାପ ଲାଗୁଛି। ସଂସାରରେ ପ୍ରତିଦିନ ତୁମେ ଖରାପ, ତୁମ ସାଙ୍ଗରେ ଶତ୍ରୁତା ତିଆରି ହେବ। ଗାଡ଼ି ଚଲେଇ ଚଲେଇ ଯାଉନ, କିଏ ଲୋକ ଝଗଡ଼ା କଲାଣି, ଗାଁରେ ବସୁ ବସୁ କିଏ ଝଗଡ଼ା କଲାଣି, କାହାକୁ ଚାନ୍ଦା ନଦେଲେ ଝଗଡ଼ା କଲାଣି, ଅଫିସରେ ଷ୍ଟାଫ୍ ଝଗଡ଼ା କଲାଣି, ଗ୍ୟାସ୍ ଆଣୁ ନ ସେଠି ଲାଇନ୍ ଲଗଉ ଲଗଉ ଝଗଡ଼ା କଲାଣି। ମଣିଷ ଗୋଟେ ବିଚାର, ସାଧାରଣ ପିଲାମାନଙ୍କ ଗୋଟେ ଧୈର୍ଯ୍ୟ ସେ ଧରି ପାରୁନାହାନ୍ତି, କ'ଣ ଏତେ କଷ୍ଟ ଏଠି ଏମିତି ପଡ଼ୁନି। ତୁମେ ଏଠି ଜଣେ ଦୁଇ ଜଣ କି ତିନି ଜଣଙ୍କ ସାଙ୍ଗରେ ଗୋଟେ ତୁମର ଗୋଟେ ଭଲ ସମ୍ପର୍କ ନାହିଁ କି ସଂସାର ତୁମେ ବଞ୍ଚ, ସଂସାର ଖାଲି ମୁହଁ ମୋଡ଼ି ମୋଡ଼ି ବଞ୍ଚିଛନ୍ତି। ଭାଇ ତୁମକୁ ସେ ପଇସା ମାଗିବ, ସେ ପଇସା ନ ଦେଇପାରିଲ ଭାଇ ତାର ତୁମକୁ ଭଲ ପାଇବନି, ପୁଣି 5 10ଟା ଲୋକଙ୍କୁ କହିଦେବ, ଦେଖ ମୁଁ ଗୋଟେ ଚାକିରି କରୁଛି, ଗୋଟେ ପଇସା ମାଗିଲି, ଗୋଟେ ଦେଲାନି, ହଇରାଣ କଲା। ଡେଲି ସକାଳୁ ଉଠିବ ତୁମର ଶତ୍ରୁତା ଖାଲି ତିଆରି ହେବ। ଏ ଜଗତଟା ଏଇଆ। ଏ ଜଗତରେ ତୁମେ ଯେତେ ଦିନ ବଞ୍ଚିବ ସେ ଜଗତର ଭଗବାନଙ୍କ ସେବା ବିନା କେବଳ କ'ଣ କାମ ତୁମକୁ ମିଳିବ? କିଛି ଅପମାନ ମିଳିବ କି ଶତ୍ରୁତା ତିଆରି କରିବ, ଆଉ କିଛି ନାହିଁ। ଆଉ ଯେଉଁମାନେ ଭଗବାନଙ୍କ ମନ୍ଦିରରେ ରୁହନ୍ତି ତାକୁ ଏଇ ଭରସାରେ ଗୋଟେ ରୁହନ୍ତି, ହଁ ସେ ଭକ୍ତ ସେମିତି ହଉ, ଯିଏ ହେଲେ ଗୋଟେ ଭଲ ଭକ୍ତ କେବେ ଆସିବ, ତା ସାଙ୍ଗ କରିକି ମୁଁ ଦିନ କାଟିଦେବି। ଏଠି ଭଲର ସୁବିଧା ସବୁବେଳେ ଅଛି। ଡେଲି ତ ଭଗବାନଙ୍କ ଦର୍ଶନ ହେବ, ପ୍ରସାଦ ଟିକେ ପାଇବି, ନାମ ଟିକେ ତ ଶୁଣିବି, ଭାଗବତ ଟିକେ ତ ପଢ଼ିବି। ମହାପୁରୁଷ ସାଙ୍ଗରେ ଯୋଉ ବାଟେ ଲଢ଼େଇଲେ ଲାଭ ଅଛି। କାଳିଆ ସେଟା ଦେଖନ୍ତୁ, ବିବାଦ ହେଲା ଗରୁଡ଼ ସୌବରୀରେ, କାଳିଆ ବିବାଦ କଲା ଗରୁଡ଼ ସାଙ୍ଗରେ, କିନ୍ତୁ ତା ସାଙ୍ଗ ଯୋଉଟା ଥିଲେ କିଏ, କାଳିଆର ଯୋଉ ଦୁଷ୍ଟ ସାଙ୍ଗ, ତାଙ୍କୁ ବି ଖବର ଥିଲା ଯେ ବୃନ୍ଦାବନକୁ ପଶି ପାରିବନି କିଏ, ଗରୁଡ଼। ତାଙ୍କୁ କହିଦେଲେ ତୁ ସେଠି ପଳଉନୁ। ସେ ସେଠି ଆସିଲା। ତତ୍ର କଦା ଜଲଚରಂ ଗରୁଡ଼ ଭକ୍ଷ୍ୟମୀପ୍ସିତಂ ନିବାରିତಂ ସୌବରୀଣಂ ପ୍ରସୟಂ କ୍ଷୁଧିତୋ ଆହରତ। ଆରମ୍ଭ କଲେ। ପରୀକ୍ଷିତ ପଚାରିବେ, ଆଜ୍ଞା କେମିତି ବୃନ୍ଦାବନକୁ ଆସିଲେ, କାହିଁକି ଆସିଲେ? ଏଠି କହୁଛନ୍ତି ତତ୍ର ଏକଦା, ତତ୍ର ଗୋଟିଏ ଦିନର ଘଟଣା, ଯମୁନା ହ୍ରଦରେ ଗରୁଡ଼ ଭକ୍ଷ୍ୟମ ଇପ୍ସିତମ, ଗରୁଡ଼ ଇଚ୍ଛା ଥିଲା ମତ୍ସ୍ୟ ଭକ୍ଷଣ କରିବା ପାଇଁ, ମତ୍ସ୍ୟ ଭକ୍ଷଣ କରିବା ପାଇଁ। କେହି ପ୍ରଶ୍ନ କରେ ଗରୁଡ଼ କିନ୍ତୁ ମାଛ ଖାଇକି ଭଗବାନଙ୍କୁ, ନାଇଁ ନାଇଁ, ତାର ଭୋଜନ ସେଇଟା ଭଗବାନଙ୍କର, ଭଗବାନ ପ୍ରତ୍ୟେକ ଜୀବ ପାଇଁ ଭୋଜନ ଦେଇଛନ୍ତି। ଆମିଷଟା ଆମ ପାଇଁ, ଆମ ଶରୀର ହିସାବରେ ଆମିଷଟା ହେଉଛି ଆମ ପାଇଁ ପାପ। ଗୋଟେ ଜୀବ ଯେଉଁ ବାଘ ଖାଉଛି, ତା ଶରୀର ହିସାବରେ ଆମିଷଟା ତା ପାଇଁ ଖାଦ୍ୟ, ସେଟା ପାପ ନୁହେଁ। ତାର ଶରୀର ଆକୃତି ପ୍ରକୃତି ସବୁ ସବୁ ଭଗବାନ ସବୁ ଦେଇଛନ୍ତି ପ୍ରତ୍ୟେକ ଜୀବ ପାଇଁ, ସେ ଖାଦ୍ୟର ବିଧାନ ରହିଛି। ଜଣେ କହିବେ ନା ସିଏ ତ ଭଗବାନଙ୍କୁ, ସିଏ ଯଦି ଆମିଷ ଖାଇକି ଡାକି ପାରିଲା, ମୁଁ କାହିଁ ଡାକି ପାରିବିନି? ଆରେ ସିଏ ଆମିଷ ଯଦି ଖାଇକି ପାପ କରିଥାନ୍ତା ତାହେଲେ ଭଗବାନ ତା କାନ୍ଧରେ ବସିଥାନ୍ତେ କେମିତି? ଯଦି ସେ ପାପ କରିଥାନ୍ତା, ପାପୀ ଲୋକକୁ ଭଗବାନ କେବେ ପାପୀ ଲୋକ କାନ୍ଧରେ ବସିବେ ନା? ପାପୀ ଲୋକର ସେ ପଙ୍ଖ ଉଡ଼େଇଲେ ବେଦ ଧ୍ୱନି ବାହାରିବ ନା? ଗୋଟେ ପାପୀ ଏଇଭଳି ଭଗବାନଙ୍କୁ ବୋହି ପାରିବେ? ଶରୀର ହିସାବରେ ପ୍ରତ୍ୟେକ ଶରୀରର ନିୟମଟା ଅଲଗା ଅଲଗା ରହିଛି। ଦେବଲୋକରେ ଶରୀରର ନିୟମ ଅଲଗା, ମାନବ ଲୋକରେ ଶରୀର ନିୟମ ଅଲଗା। ତୁମେ ଯେଉଁ ଯେଉଁ ଶରୀରକୁ ଯିବ ସେଇ ଶରୀରର ନିୟମ ଗୁଡ଼ିକ ବନ୍ଧା ହେଇକି ରହିଛି। ସେଠି ପାପ ପୁଣ୍ୟର ବିଚାର ଅଲଗା ରହିଛି। ତେଣୁ ଗରୁଡ଼ ତତ୍ର ଏକଦା ଜଳଚରମ ଗରୁଡ଼ମ ଭକ୍ଷ୍ୟ ଇପ୍ସିତମ ନିବାରିତ ସୌବରୀଣମ ପ୍ରସୟ କ୍ଷୁଦିତ ଆହାରତ। ନିବାରିତମ କିଏ? ସୌବରୀ। ସୌବରୀ ମନା କଲେ, ଆରେ ଖାନି। ମାନେ ସୌବରୀ କେତେ ବଡ଼ ଟ୍ୟାଲେଣ୍ଟ ଥିଲେ, ଯୋଗର କେତେ ବଡ଼ ଅବସ୍ଥାକୁ ସେ ପ୍ରାପ୍ତ ହେଇଯାଇଥିଲେ। ମତ୍ସ୍ୟ ଗୋଟେ କ'ଣ ତାଙ୍କର ଦୟା ଭାବ ଆସୁଛି, ଯୋଗୀ ନା ଦୟା କରିବା ପାଇଁ ଚାହୁଁଛନ୍ତି। ତାଙ୍କର ଗୋଟେ ବଡ଼ ମାଛକୁ ନେଇଗଲେ। ଛୋଟ ଛୋଟ ମାଛ ଭିତରେ ତାଙ୍କ ସବୁ ବଡ଼ ମାଛ ଲିଡର ଥାଆନ୍ତି ନା, ତାକୁ ଗୋଟେ ଧରିନେଲେ କିଏ? ସେ ମନା କରୁଛନ୍ତି ତୁ ନେନି, ସବୁ ମନା କରୁଛନ୍ତି, କିନ୍ତୁ ଇକ୍ଷୁତି ତ ମାନିଥାନ୍ତେ କିଏ? ଗରୁଡ଼। ଜଣେ ଯୋଗୀ କହୁଛନ୍ତି ଭକ୍ତ କାହିଁ ତ ଅପମାନ ହେବ, କିନ୍ତୁ କ୍ଷୁଧିତ, ତାଙ୍କୁ ଭୋକ ଲାଗୁଛି ନା, ସେ କ'ଣ କରିବେ, ତାଙ୍କ ଆହାର ମିଳିଛି। ଇଏ ଜାଣିଦେଲେ କିଏ? ସୌବରୀ ଜାଣିଦେଲେ। ସୌବରୀ ଏତେ ସୂକ୍ଷ୍ମ ଯୋଗର ସ୍ତରରେ ପହଞ୍ଚି ଯାଇଥିଲେ, ମୀନମାନେ ମନ ଦୁଃଖ କରୁଛନ୍ତି ବୋଲି ଜାଣିଦେଲେ। ତାଙ୍କରି ପାଖରେ ରହୁଥିଲେ ନା, ସୌବରୀ କୋଉଠି ରହୁଥିଲେ? ଜଳ ଭିତରେ। ସେ ପୁରା ଯୋଗ ଶକ୍ତି ଦ୍ୱାରା ଜଳ ଭିତରେ ଘର କରି ରହୁଥିଲେ, ଫ୍ଲୋଟିଂ ହାଉସ୍ ପୁରା କରିଥିଲେ ଯୋଗ ଶକ୍ତିରେ ତାଙ୍କର। କାହିଁକିନା ମୁଁ ବାହାରେ କୋଉଠି ରହିଲେ ମଣିଷ ଗୁଡ଼ାଙ୍କୁ ସବୁବେଳେ ଦେଖିବି, ସ୍ତ୍ରୀ ଲୋକଗୁଡ଼ାଙ୍କୁ ଦେଖିବି, ମୋର ଦେଖିଲା ମାନେ ମୋର ଯୋଗ ଭ୍ରଷ୍ଟ ହେଇଯିବ। ମୁଁ ପାଣି ଭିତରେ ରହିଲେ କିଏ ଦେଖିବାର ନାହିଁ, ଆଉ ଯମୁନା ଜଳ ଭିତରେ ମାନେ ଏତେ ନିଃସଙ୍ଗ ଥିଲେ। ହେଲେ କ'ଣ ହବ, ମତ୍ସ୍ୟର ଅନ୍ତଃକରଣକୁ ବୁଝିପାରୁଥିଲେ, ଗରୁଡ଼କୁ ଅପରାଧ କରିଦେଲେ।
ନିବାରିତମ ସୌବରୀଣାମ ପ୍ରଶୟ କ୍ଷୁଧିତ ଆହାରତ, ନିବାରଣ କଲେ। ଇଏ ଜବରଦସ୍ତ ଖାଇଲେ କିଏ? କାହିଁ ତ ଭୋକ ଲାଗୁଛି। ଏଠି ଚକ୍ରପାଦ ଲେଖିଲେ ଗରୁଡ଼ ଆଗମନତ୍ୱಂ କାରଣମାହ। ଶ୍ରୀ ଗରୁଡ଼ ଅଗମ୍ୟତ୍ୱಂ କାରଣମାହ। ଗରୁଡ଼ କାହିଁକି ବୃନ୍ଦାବନକୁ ଆସୁନଥିଲେ ତାର କାରଣ କହୁଛନ୍ତି। ମା ତସ୍ମିନ୍ ପରମ ମହତି ଗରୁଡ଼େ ଆଜ୍ଞା ପ୍ରଦାନಂ ତଦ ଇଷ୍ଟ ପ୍ରାତିକୂଲ୍ୟಂ ଯଦି ସୌବରୀ ଚେତ ଅପରାଧ ଦ୍ୱୟಂ। ସୌବରୀ ମୁନିଙ୍କର ଦୁଇଟା ଅପରାଧ ହେଇଗଲା। କ'ଣ ଅପରାଧ ହେଲା? ପ୍ରଥମେ ମା ଭୁକ୍ ଖାଅ ନାହିଁ, ଏଇଟା ତୁମେ କହିପାରିବନି। କାରଣ ଯେଉଁମାନେ ଉନ୍ନତ ବୈଷ୍ଣବ ତାଙ୍କୁ ତୁମେ ଆଦେଶ ଦେଇପାରିବନି। ତୁମେ ଆଦେଶ, ତୁମ ବୁଦ୍ଧିଟା କ'ଣ? ତୁମେ ବୁଦ୍ଧି ଦ୍ୱାରା ସେଟା ବିଚାର କରି ଦେଖୁଛ ଏଇଟା ଠିକ୍ କି ଭୁଲ। ଯିଏ ଆତ୍ମସ୍ଥିତିରେ ଯାହାର ଭଗବାନ ସହିତ ସମ୍ପର୍କ, ତା ବୁଦ୍ଧିଟା କୋଉଠି ଆସୁଛି? ତୁମେ ତୁମ ଦେହରେ ଅଛ, ଦେହ କଥା ଚିନ୍ତା କରୁଛ, ତୁମ ବୁଦ୍ଧିଟା ହେଉଛି ଦେହର ବୁଦ୍ଧି। ତୁମର ଯଦି ବୁଦ୍ଧି ଆସୁଛି ସେ ଗୁଣ ଭିତରେ ବୁଦ୍ଧି, ତୁମେ ତୁମ ଦେହ ବିଷୟରେ ଚିନ୍ତା କରୁଛ। ଯିଏ ଭଗବାନ ବିଷୟରେ ଚିନ୍ତା କରୁଛ ତା କତିରେ ବୁଦ୍ଧିଟା ଆସୁଛି କେଉଁ ବିଷୟରେ ଆସୁଛି? ଭଗବାନ ସେ ତାକୁ ବୁଦ୍ଧି ଦେଉଛନ୍ତି। ତୁମେ କ'ଣ, ତୁମର ଖାଇବାଟା ତୁମର ଚିନ୍ତା, ମୋର ଭଜନ କେମିତି କରିବି, ମୁଁ କେମିତି ଭଲ ରହିବି, ତୁମର ଏତିକି ନା ଆଉ କ'ଣ? ମୋର ଜପ ହେଲାଣି, ମୋର ଭଜନ ହେଲାଣି, ତୁମର ଏତିକି, ତା ଉପରକୁ ତୁମେ ଆଉ ତୁମର ନାହିଁ। ଯିଏ ଭଗବାନଙ୍କ ବିଷୟରେ ସବୁବେଳେ ଦିନ ରାତି ତାର କେବଳ ଭଗବାନଙ୍କ ସୁଖ ହଉ ତାର ତା ଜୀବନର ଲକ୍ଷ୍ୟ, ତା ପାଖକୁ ଯେଉଁ ବୁଦ୍ଧିଟା ଆସିବ, କେଉଁ ବୁଦ୍ଧିଟା ଆସିବ? ଭଗବାନ ସେ ବୁଦ୍ଧିଟା ଦେବେ। କାରଣ ଇଏ ଲୋକଟା ତା ବିଷୟରେ କିଛି ଚିନ୍ତା ହିଁ କରୁନି। ଆମ ବୁଦ୍ଧିଟା ଲାଗୁଛି କେଉଁଠି? ଆମ ବୁଦ୍ଧିଟା ସବୁବେଳେ ଲାଗୁଛି ଆମ ପାଖରେ, ମୋର କ'ଣଟା ହେବ, କେମିତି କ'ଣ କରିବି, କ'ଣ କରିବି। ସେଥିପାଇଁ ଆମ ବୁଦ୍ଧିଟା ତିନି ଗୁଣ ଭିତରେ ରହୁଛି। ଯାହା ବୁଦ୍ଧିଟା ଭଗବାନ ପାଖରେ ଲାଗିଲା ସବୁବେଳେ, ଭଗବାନଙ୍କର କ'ଣ ହେବ, ଭଗବାନ ପ୍ରଭୁଙ୍କର କ'ଣ ହେବ, ପ୍ରଭୁଙ୍କର ସେବା, ପ୍ରଭୁଙ୍କର ଚିନ୍ତନ, ଏଇଟା ରହିବ। ତାର କ'ଣ ହେବ? ତା ପାଖକୁ ଯେଉଁ ବୁଦ୍ଧିଟା ଆସିବ ଭଗବାନ ବୁଦ୍ଧି ଦେବେ, ସେଟା ତାକୁ ଆଜ୍ଞା ପ୍ରଦାନ କରିହେବନି। ଏଠି ଲେଖିଲେ ଚକ୍ରପାଦ, ମା ଭୁକ୍ ଇତି ନିବାରିତ ଅପି ତସ୍ମିନ୍ ପରମ ମହତି ଗରୁଡ଼େ। ଗରୁଡ଼ ମହାନ ଭଗବାନଙ୍କର ଭକ୍ତ ନା, ମା ଭୁକ୍ ଭୋଜନ କର ନା, ଏ ଯେଉଁ ନିବାରଣ କଲେ ଏଇଟା ହେଇଗଲା ଅପରାଧ। ଆଉ ଦ୍ୱିତୀୟ କ'ଣ କଲେ? ଗରୁଡ଼େ ଆଜ୍ଞା ପ୍ରଦାନ, ଆଜ୍ଞା ଗୋଟେ ପ୍ରଦାନ କରିଦେଲେ। ସେଥିପାଇଁ ଗୁରୁଙ୍କୁ ଆଜ୍ଞା ପ୍ରଦାନ କରାଯାଏ ନା, ଏଇଟା କରନ୍ତୁ ନା, ତୁମର ଯାହା କହିବ ତୁମେ ଅନୁରୋଧ କରିବ, କହିବ, ତୁମେ ତୁମ ବିଚାରଧାରା ଏଟାକୁ ଠିକ୍ ବୋଲି ଭାବୁଛ। ତାପରେ ଗୁରୁ ସେଟାକୁ ବିଚାର କରିବେ, ଏଇ ପିଲାଟି ଏ ବିଷୟରେ କହୁଛି, ସେଟା ତାଙ୍କୁ ପରମାତ୍ମା ଯାଉ ଜ୍ଞାନଟା ଦେବେ, ସେ ସେଇଟା ତୁମେ କହିପାରିବନି ଏଇଟା ଠିକ୍ ଏଇଟା ଭୁଲ। ଆଜ୍ଞା ପ୍ରଦାନ କରାହେବନି ଗୁରୁଙ୍କୁ। ସେଥିପାଇଁ ସେ କହିଲେ ଆଜ୍ଞା ପ୍ରଦାନ ତଦ ଇଷ୍ଟ ପ୍ରାତିକୂଲ୍ୟ ଯଦି, ଆରେ ସିଏ ତାଙ୍କୁ ଭୋକ ଲାଗୁଛି ନା, ଆଜ୍ଞା ଆଣେ ପ୍ରଦାନ କରିଦେଲେ ଏବଂ ସିଏ ଯେଉଁଟା କରିବା ପାଇଁ ଯାଉଛନ୍ତି ସେଇଟା ଇଷ୍ଟର ପ୍ରତିକୂଳ ହେଲା। ସିଏ ଖାଇବା ପାଇଁ ଯାଉଛନ୍ତି, ତାଙ୍କୁ ବିରୋଧ କଲେ, ଆଜ୍ଞା ପ୍ରଦାନ କଲେ, ବିରୋଧ କଲେ। ଏଠି କହୁଛନ୍ତି ସୌବର ଚେତ ଅପରାଧ ଦ୍ୱୟମ, ସୌବରୀଙ୍କର ଦୁଇଟା ଅପରାଧ ହେଲା। ଆଚ୍ଛା, ଗରୁଡ଼ଙ୍କର ଦୁଇଟା ବି ଅପରାଧ ହବ ଯଦି କିଏ ପ୍ରଶ୍ନ କରିବ। ଗରୁଡ଼ ବି ଗୋଟେ ମୁନିଙ୍କର କଥାକୁ ମାନିଲେନି, ସେ କହୁଛନ୍ତି ନା ତଦ୍ ଆଜ୍ଞାଲଙ୍ଘନମ ପ୍ରାଣୀ ହିଂସନମ ଚ ଅପରାଧ ଦ୍ୱୟମ ଗରୁଡ଼ସ୍ୟ ନା ଅଭୂତ। ଗରୁଡ଼ଙ୍କର ପ୍ରାଣୀ ହିଂସା କଲେ, ଇଏ କାହିଁକି ମନା କରୁଛନ୍ତି ମାଛ ଖାଉନି ବୋଲି, ହିଂସା ପ୍ରାଣୀ ହିଂସା ହେଇଯିବ ବୋଲି, ଆଉ ଆଜ୍ଞା ପ୍ରଦାନ କରିଦେଲେ। ଇଏ କ'ଣ କଲେ? ଆଜ୍ଞାକୁ ଲଙ୍ଘନ କଲେ, ପ୍ରାଣୀକୁ ହିଂସନ କଲେ। ତାହେଲେ ଅପରାଧ କାହାର ହେଲା? ସୌବରୀଙ୍କର। ଆଙ୍କର କିଛି ଅପରାଧ ହେଲା କାହିଁକି? ଇଏ ହେଲେ ସିଦ୍ଧ ଭକ୍ତ, ସିଏ ହେଲେ ସାଧକ ଭକ୍ତ, ସିଏ ହେଲେ ସାଧକ, ବର୍ତ୍ତମାନ ସାଧନା କରୁଛନ୍ତି। ଇଏ କ'ଣ ସିଦ୍ଧି ପ୍ରାପ୍ତ ହେଇଯାଇଛନ୍ତି। ଯିଏ ସିଦ୍ଧି ପ୍ରାପ୍ତ ହେଇଯାଇଛି ତାଙ୍କର ତ ଆଉ କିଛି ଭୁଲ ହିଁ ନାହିଁ। ଭଗବାନ ଯେଭଳି ଯାହା କରିବେ ସବୁ ହେଉଛି ନ୍ୟାୟ, ସବୁ ହେଉଛି ଧର୍ମ। ସେଭଳି ସିଦ୍ଧି ପ୍ରାପ୍ତ ହେଇଥିବା ଯେଉଁମାନେ ସାଧକ, ସେମାନେ ଯାହା କରିବେ ସେଟା ହେଉଛି, କାହିଁକି ତାଙ୍କର ମନ ଇନ୍ଦ୍ରିୟ ତାଙ୍କର ତ କେବେ ପାପକୁ ଯିବ ହିଁ ନା, ତାଙ୍କର କୌଣସି ଭୋଗ ଲାଳସା ଅଲଗା କୌଣସି ଚିନ୍ତା ହିଁ ନାହିଁ। ତାଙ୍କର ଜିନିଷଟା କୁଆଡ଼େ ଯିବ? କେବଳ ଭଗବତ ଚେତନା ହିଁ ତାଙ୍କର ଜିନିଷଟା ରହିବ। ସେଥିପାଇଁ ତାଙ୍କର ଦୋଷ ନାହିଁ। କୁହାଗଲା ନା ଆର୍ଯ୍ୟ ବିଜ୍ଞ ବାକ୍ୟ ନାହିଁ ଦୋଷ ଚତୁଷ୍ଟୟ। ଯେଉଁମାନେ ଆର୍ଯ୍ୟ ବିଜ୍ଞ ତାଙ୍କ ବାକ୍ୟରେ ଚାରିଟା ଦୋଷ ନାହିଁ। ଭ୍ରମ, ପ୍ରମାଦ, ବିପ୍ରଲିପ୍ସା, କରୁଣା, ପାଟବ, ଏ ଚାରିଟା ଜିନିଷ ନାହିଁ। ଅପରାଧ କିଏ କଲେ? ସୌବରୀଙ୍କର ହେଲା। ମୀନାନାಂ ସୁଦୁଃଖିତାନ୍ ଦୃଷ୍ଟ୍ୱା ଦୀନାନାಂ ମୀନଗତୋ ମୀନଗତୋ ହତେ କୃପୟାಂ ସୌବରୀ ପ୍ରାହ ତତ୍ର ତତ୍ରତ୍ୟକ୍ଷେ ମମାଚରନ୍ ମୀନାନ୍ ସୁଦୁଃଖିତାନ୍ ଦୃଷ୍ଟ୍ୱା। ବାহ, ତତ୍ର ତୃତୀୟ ଅପରାଧ ଚକ୍ରପାଦ ଲେଖିଲେ। ଦୁଇଟା ଅପରାଧ କ'ଣ କଲେ? ପ୍ରଥମ ଆଜ୍ଞା ଦେଲେ ଏବଂ ଦ୍ୱିତୀୟରେ ଇଷ୍ଟ ପ୍ରତିକୂଳ, ସେ ଯାହା କରିବା ପାଇଁ ଚାହୁଁଛନ୍ତି ତାକୁ ବିରୋଧ କଲେ। ଏ ଦୁଇଟା ଅପରାଧ ହେଲା। ବର୍ତ୍ତମାନ ତୃତୀୟ ଅପରାଧ କଲେ, ମୀନାନ୍ ସୁଦୁଃଖିତାନ୍, ମାନେ ମୀନଙ୍କର ମନକୁ ସେ ବୁଝିପାରୁଥିଲେ। ମାଛଟା ଖୁସି ହେଉଛନ୍ତି ଦୁଃଖ ହେଉଛନ୍ତି ତୁମେ ଜାଣିଦେବ। ମାଛଟା ଖୁସି ହେଲେ କି ଦୁଃଖ ହେଲେ, ଏ ମାଛ ତ ସବୁବେଳେ ପାଣି ଭିତରେ ହଲୁଛି, ତୁମେ କ'ଣ ତାକୁ ଜାଣିବ? କିନ୍ତୁ ସିଏ ଏତେ ଥିଲେ, ସେ ଜାଣିଥିଲେ, ଏତେ ବଡ଼ ଯୋଗ ଶକ୍ତି ପ୍ରାପ୍ତ ହେଇଥିଲେ କିଏ? ସବୁରି। ମୀନାନ୍ ସୁଦୁଃଖିତାନ୍ ଦୃଷ୍ଟ୍ୱା ଜାଣିଦେଲା, ଆରେ ମୀନ ମାନେ ବଡ଼ ମାଛଟାକୁ ଗରୁଡ଼ ଖାଇଦେଲେ, ଏସବୁ ଦୁଃଖିତ ହେଇଗଲେ। ତତ୍ର ତୃତୀୟ ଅପରାଧಂ ତସ୍ୟାହ ମୀନାମିତି କୃପୟତି ମୀନାନ୍ ପ୍ରତି ଯଥା ତସ୍ୟ କୃପା ତଥା ଗରୁଡ଼ಂ ପ୍ରତି କୋପଶ୍ଚ ଗମ୍ୟ। ଦେଖ ବୁଦ୍ଧି କେମିତିକା। ଗରୁଡ଼ ହେଲେ ସିଦ୍ଧ ଭକ୍ତ, ସିଦ୍ଧ ଭକ୍ତ, ତାଙ୍କ ପ୍ରତି କ୍ରୋଧ, ମୀନ ପ୍ରତି ଦେଖ। ଆରେ ଗରୁଡ଼ ଯଦି ମାଛକୁ ନ ଖାଇଥାନ୍ତେ ତା ଆଉ କ'ଣ କେହି ମାଛ ଖାଇବେନି? ମତ୍ସ୍ୟକୁ ଯିଏ ହେଲେ ଜଳ ଆଉ ଗୋଟେ ମତ୍ସ୍ୟ ଆଉ ଗୋଟେ ମତ୍ସ୍ୟକୁ ଖାଉଛି, ଜୀବଜନ୍ତୁ ମାନେ ମତ୍ସ୍ୟକୁ ଖାଉଛନ୍ତି। ଆଉ ଗରୁଡ଼ର ଏଟା ଭୋଜନ, ତାକୁ ଭଗବାନ ପ୍ରଦାନ କରିଛନ୍ତି। ଇଏ ତାର ନୈତିକ ଦୃଷ୍ଟିରୁ ଇଏ ମନା କରୁନି ଯେ ତୁମେ ମାଛ ଖାଅନି ବୋଲି, ନହେଲେ ସେ କ'ଣ କହିଥାନ୍ତେ, ତୁମେ ମାଛ କାହିଁକି ଖାଉଛ, ସେ ତ ପ୍ରଶ୍ନ କରିଥାନ୍ତେ। ଯଦି ଆମିଷଟା ଗରୁଡ଼ଙ୍କ ପାଇଁ ଆମିଷଟା ଲାଗୁ ହେବାର ଥିଲା, ତାହେଲେ ସେ କିଏ ପ୍ରଶ୍ନ କରିଥାନ୍ତେ? ସୌବରୀ, ତୁମେ କୋଉଠି ମାଛ ଖାଇବନି। ତାଙ୍କର ମାଛ ଖାଇବାଟା ପାଇଁ କମ୍ପ୍ଲେନ୍ ନଥିଲା। କମ୍ପ୍ଲେନ୍ କ'ଣ ଥିଲା? ଯେଉଁ ମୀନଟାକୁ ଧରିନେଲେ ସେ ମୀନଟା ସିଏ ଲିଡର ଥିଲା, ତେଣୁ ଅଲଗା ମୀନମାନେ ଦୁଃଖିତ ହେଇଗଲେ। ଏଇ ଦୁଃଖିତ ଅବସ୍ଥାକୁ ଦେଖିକି ଦେଖ, ଏଇଟା ଭଲ ଜିନିଷ ନା ଖରାପ ଜିନିଷ? ଅନ୍ୟର ଦୁଃଖରେ ଭଲ, ଅନ୍ୟର ଦୁଃଖରେ ଦୁଃଖ। ଗୋଟେ ଲୋକକୁ ଷ୍ଟୋରି କହିଦିଅ, ସେ କହିବ ଏଇଟା ଠିକ୍ କରିଛି ତ, ଭୁଲ କିଛି କହିନି। କିନ୍ତୁ ସେ ଜାଣିନି ଠିକ୍ କ'ଣ ଭୁଲ କ'ଣ। ଏଇଟା ହେଉଛି ତାର ଭୁଲ ହେଇଗଲା। ଦୟା କରୁଛ ମୀନକୁ, କ୍ରୋଧ କରୁଛ ଶୁଦ୍ଧ ଭକ୍ତ। ତୁମେ ଯାହାଙ୍କୁ ଦୟା କରୁଛ ସେ ଦୟାର ପାତ୍ର, କାରଣ ସେ ତ ଯେତେବେଳେ ମରିବେ। ଏଠି ସେ କହିଲେ କୃପୟତି ମୀନାନ୍ ପ୍ରତି ଯଥା ତସ୍ୟ କୃପା ତଥା ଗରୁଡ଼ಂ ପ୍ରତି କୋପଶ୍ଚ ଗମ୍ୟ। ଯେମିତି କୋପ କ୍ରୋଧ, ଯେମିତି କୃପା କରୁଥିଲେ, ଯେଉଁ ପରସେଣ୍ଟ କୃପା କରୁଥିଲେ ମୀନମାନଙ୍କୁ, ସେତିକି କ୍ରୋଧ କରୁଥିଲେ ଗରୁଡ଼ଙ୍କ ପ୍ରତି। ତତ୍ରତ୍ୟାନାಂ ଜୀବମାତ୍ରାଣାମ ଏବଂ କ୍ଷମಂ କର୍ତୁಂ ତତଶ୍ଚ କାଲ୍ୟ ଗମନେନ ତେଷାಂ ସର୍ବେଷାಂ ମକ୍ଷମ ଏବ ଅଭୂତି ଇତି ମହତପରାଧୀନಂ କୃପାପି ବିପରୀତ ଫଲୈବ ଭବତି ଇତି ଦ୍ୟୋତିତମ୍। ଚକ୍ରପାଦ ଲେଖିଲେ, ସିଏ ତ ଭାରି ସିଦ୍ଧାନ୍ତ ତାଙ୍କର, ବୈଷ୍ଣବ ସିଦ୍ଧାନ୍ତକୁ କେବଳ ଚକ୍ରପାଦ ହିଁ ସବୁ ଖୋଲିଦେଲେ। ଭଗବାନଙ୍କର ଏମିତି ସେ କୃପା ପାଇଥିଲେ, ପୁରା ଖୋଲି ଖୋଲି ସବୁ ଆଚାର୍ଯ୍ୟଙ୍କର ଭକ୍ତିର ଯେତେ ରହସ୍ୟ ତୁମେ ଜାଣିବ ତାଙ୍କର ଟୀକାର। ଭକ୍ତି କେହି କ'ଣ ଜାଣିବା ପାଇଁ ଚାହେଁ, ତାହେଲେ ଚକ୍ରପାଦ ଟୀକାକୁ ସବୁ ଜାଣିବାକୁ ପଡ଼ିବ। ଶ୍ରୀଧର ସ୍ୱାମୀ ହେଲେ ସାର୍ବଜନୀନିକ, ତା ଅର୍ଥ ସେଥିରେ ସବୁ ବୁଝା ପଡ଼ିବ, ଭାବ ପ୍ରକଟ ହେବ। କିନ୍ତୁ ଭକ୍ତି ପରା ଅର୍ଥ ଯେଉଁଟା ଆମ ସମ୍ପ୍ରଦାୟ ସବୁ ସେ ଖୋଲିଲେ ଚକ୍ରପାଦ। ଭଗବାନଙ୍କର ବହୁତ ବଡ଼ ଭକ୍ତ ଥିଲେ। ସେ ଲେଖିଲେ ତତ୍ରତ୍ୟାନାಂ ଜୀବମାତ୍ରାଣମ କ୍ଷମ କର୍ତୁମିତି ତତଶ୍ଚ କାଲିଆ ଗମନେନ, ପ୍ରତି ଜୀବର ମଙ୍ଗଳ ହଉ। କିଏ କାର ଭାବନା? ସୌବରୀର। ଗୋଟେ ଭଲ ଜିନିଷ ନା ନାଇଁ? ମୀନମାନେ ବି ଦୁଃଖରେ ନ ରୁହନ୍ତୁ, ଏତେ ତାଙ୍କର ଭଲ ଭାବନା। ଜୀବମାତ୍ରଙ୍କର ମଙ୍ଗଳ ହଉ। କିନ୍ତୁ ଏଠି ସେ କହିଦେଲେ କାଳିୟନାଗ ଗମନେନମ ଆଗମନେନମ ତେଷାಂ ସର୍ବେଷାମ ଅକ୍ଷମମ ଏବ ଭୂତି ଇତି ଭାବ। ଦେଖ, ଶୁଦ୍ଧ ଭକ୍ତଙ୍କୁ ବିରୋଧ କଲେ ମୀନକୁ, ବର୍ତ୍ତମାନ କାଳିଆ ଆସିକି ଯେତେବେଳେ ପହଞ୍ଚିଗଲା ସବୁ ମଲେ। ଦେଖ, ଆଉ କାଳିଆ ଆସିକି ପହଞ୍ଚିଲା ତାକୁ ଖାଇଥିବ, ନହେଲେ ତା ବିଷୟରେ ତ ସେ ପଶୁ ପଶୁ ବିଷୟରେ ସବୁ ମରିକି ସଫା ହେଇଯାଇଥିବେ, ଆଉ ତ ଭୋଜନ କରିଥିବ ଆରାମସେ, ଆଉ କ'ଣ। ଏଠି ଚକ୍ରପାଦ ଲେଖିଲେ ମହତ ଅପରାଧୀନ କୃପା ବି ବିପରୀତ ଫଲୈବ ଭବତି ଇତି ଦ୍ୟୋତିତ।
ଯିଏ ଗୋଟେ ଶୁଦ୍ଧ ଭକ୍ତଙ୍କୁ ଯିଏ ଅପରାଧ କଲା, ମହତ ଅପରାଧୀ, ସିଏ ଯାହାକୁ କୃପା କରିବ ସେଇଟା ତା ବିପରୀତ ଫଳ, ତା ପାଖରୁ କିଛି ଭଲ କିଛି ହେବନି। ତା ଉପରେ ଆଶୀର୍ବାଦ, ତାର ଯାହା ଫଳ ହେଲା କ'ଣ ହବ? ବିପରୀତ, ତ ନେଗେଟିଭ ହବ। ଭଗବାନ ତୁମ, କାରଣ ଭଗବାନ କ୍ରୋଧ କରିଗଲେ, ଭଗବାନ ଭକ୍ତକୁ ତୁମେ ଅବମାନନା କରିଦେଲ। ଆଉ ମହତ ଅପରାଧୀ, ମହତ ଅପରାଧୀର ଯେଉଁ କୃପା ସେଇଟା କ'ଣ ହବ? ତ ବିପରୀତ ଫଳ ଦେବ। ମହତ ଅପରାଧୀ ଗରୁଡ଼ ସହିତ ଅପରାଧ କରିଦେଲେ କିଏ? ସବୁ। ସେଥିପାଇଁ ଚୈତନ୍ୟ ମହାପ୍ରଭୁ ଲେଖିଲେ ନା ଆଉ, ବାଟୁଆରେ ଏକ ଜନ୍ମ ଯାଏ। ବାଟୁଆ ମାନେ କ'ଣ? ଏ ଯେଉଁଟା ପକ୍ଷୀ ଗୁଡ଼ା ମାରନ୍ତି, ପଶୁ ପକ୍ଷୀ ମାରନ୍ତି, ସେ ବ୍ୟାଧ ଗୁଡ଼ାକ, ଶିକାରୀ ଗୁଡ଼ାକ, ସେ ଗୋଟେ ଜନ୍ମରେ ତାଙ୍କର ପାପ କରୁଛନ୍ତି, ଗୋଟେ ଜନ୍ମ ତାର ଆର ଜନ୍ମକୁ ଯିଏ ଗୋଟେ କେଉଁଠି ନିଜ ଜନ୍ମ ପାଇଲେ ତାଙ୍କର ସୁଧାର ହେଇଯିବ। କହିଲେ ବୈଷ୍ଣବ ନିନ୍ଦୁକ ସେ ଜନ୍ମେ ଜନ୍ମେ ଯେ ଶୁଦ୍ଧ ଭକ୍ତ ଚରଣର ଅପରାଧ କଲା, ସିଏ ମଲେ, ସିଏ ବେଶଭୂଷା ତାଙ୍କର ଯାହା ରହିଛି ସେ ସବୁ ବିପରୀତ ହେଇଯିବ ଧୀରେ ଧୀରେ, ସେଇଟା ଜଣା ପଡ଼ିବନି। ଶୁଦ୍ଧ ଭକ୍ତ କ'ଣ କରନ୍ତି? ଶୁଦ୍ଧ ଭକ୍ତ ଅପରାଧଟାକୁ ଧରିବେ। ସେ କେମିତି ଧରିବେ? ସେ ଜାଣିଛନ୍ତି ନା ଜୀବଟା ସ୍ୱଭାବ ସେ ଅଜ୍ଞଟା ମୋତେ କ'ଣ କହିଦେଉଛି ଆଉ, କିନ୍ତୁ ଭଗବାନ ସେ ଛାଡ଼ିବେନି, ଭଗବାନ ଛାଡ଼ିବେନି। ପାଣ୍ଡବମାନେ କ୍ଷମା କରିଦେଲେ ନା ଦୁର୍ଯ୍ୟୋଧନକୁ, ପ୍ରଭୁପାଦ କୁହନ୍ତି। ଆଉ ସେ ଅର୍ଜୁନ ପ୍ରଥମ ଅଧ୍ୟାୟରେ କ୍ଷମା କରିଦେଲେ ନା, ମୁଁ କାହିଁ ସେମାନେ ମୂର୍ଖ ହେଲେ ମୁଁ ମୂର୍ଖ ହେବି ନା କ'ଣ? ଅର୍ଜୁନ କ୍ଷମା କରିଦେଇଛନ୍ତି, କିନ୍ତୁ ଭଗବାନ କରିବେନି। ଭକ୍ତକୁ, ଶୁଦ୍ଧ ଭକ୍ତଙ୍କୁ ତୁମେ ଅପରାଧ, ତାଙ୍କ ଚରଣରେ ଅପରାଧ କରିଦେଲ, ତୁମେ କୁଆଡ଼େ ପଳେଇବ, ସେ କିଛି ଦିନ ରହିବେ, କିଛି ବର୍ଷ, ତାପରେ ଏମିତି ଅବସ୍ଥା ତାଙ୍କର ହେଇଯିବ ଆଉ କିଛି ପତା ହିଁ ମିଳିବନି, କିଏ ବି ସିଏ ହଉ। ବୈଷ୍ଣବ ଅପରାଧ ଏତେ ଭୟଙ୍କର, ଶୁଦ୍ଧ ଭକ୍ତ ଚରଣରେ ଆଉ କିଛି ରହିବେନି ଭକ୍ତି। ଏ ଲେଖିଥିଲେ ମହାପରାଧୀନମ ମହାପରାଧୀନମ କୃପାପ ବିପରୀତମ ଫଲମ ଭବତି ଦ୍ୟୋତିକମ। ଏଠୁ ଜଣାପଡ଼ୁଛି ମହା ଅପରାଧୀ ଗୁଡ଼ାକ ଯାହାକୁ କୃପା କରିବେ ତାର ଫଳ ବିପରୀତ ହେବ। ଏଟା ଅପରାଧୀ ଗୁଡ଼ାକ ଗରୁଡ଼ଙ୍କର ସେ ଅବସ୍ଥା ହେଲେ, ଏ ସରି ଶବରର ସେ ଅବସ୍ଥା ହେଲା। ଅତ୍ର ପ୍ରବିଶ୍ୟ ଗରୁଡ଼ ଯଦି ମତ୍ସ୍ୟାଂଶ ଖାଦତି ସଦ୍ୟ ପ୍ରାଣ ବିଯୁଜ୍ୟେତಂ ତଥ୍ୟମେତଦ୍ ବ୍ରବୀମ୍ୟହಂ। ମୁଁ କହୁଛି ଅଥ ଯଦି କେବେ ବି, କିଏ କହିଲେ? ଶବରୀ କହୁଛନ୍ତି, ଅତ୍ର ପ୍ରବିଶ୍ୟ ଗରୁଡ଼ ଯଦି ମତ୍ସ୍ୟାଂଶ ଖାଦ୍ୟତି, ଆଜି ଖାଇଦେଲ ଖାଇଦେଲ, ଆଉ ଯଦି କେବେ ଏଠି ପ୍ରବେଶ କରିକି ମତ୍ସ୍ୟ ଖାଇବ, ସଦ୍ୟ ପ୍ରାଣ ବିଯୁଜ୍ୟତି। ଆମର ଓଡ଼ିଆରେ କ'ଣ କୁହନ୍ତି? ତ ଛାତିଟା ଫାଟିଯାଉ। ମା ମାନେ ଗୋଟେ ଲୋକ ରାଗିଗଲେ କୁହେନି, ରାଗିଗଲେ କୁହନ୍ତି ତା ଛାତି ଫାଟିଯାଆନ୍ତି, ସେ ମରିଯାଆନ୍ତି, ଏଇଟା ସଦ୍ୟ ପ୍ରାଣ ବିଯୁଜ୍ୟତି। ଯଦି କେବେ ବି ତୁମେ ଆଉ ଥରେ ମତ୍ସ୍ୟ ଭକ୍ଷଣ କରିବ, ତାମାନେ କେତେ ଦୟା ମୀନ ପ୍ରତି, ଆଉ କେତେ କ୍ରୋଧ ଭଗବାନଙ୍କର ଭକ୍ତ ପ୍ରତି, ଗରୁଡ଼ ପ୍ରତି। ଏଇ ହେଇଗଲା ଶବରୀଙ୍କର ପତନର କାରଣ। ୟାର ଫଳରେ ସେ ବର୍ତ୍ତମାନ ବୁଢ଼ା ବୟସରେ ବିବାହ ପାଇଁ ଯିବେ। କେଶ ନଥିଲା, ଦାନ୍ତ ନଥିଲା, ଚମ ଧୁଡ଼ଧୁଡ଼ ମାରୁଥିଲା। ଅପରାଧ ମହତ ଅପରାଧ କରିଦେଲେ ନା, ମହତ ଅପରାଧ କରିଦେଲା ମାନେ ସାଧୁର ପ୍ରଥମ ହେଲା ବଡ଼ ଜିନିଷ, ଯେତେବେଳେ ବହୁ ଦିନ ସାଧନ ଭଜନ କଲା ପରେ, ବହୁ ବର୍ଷ କଲା ପରେ ତାର ଯେତେବେଳେ ଏଇ କାମନାଟା ଆସୁଛି ମୁଁ ପୁଣି ବାହା ଚୁରା ହେବି, ତାମାନେ ଜାଣିବେ ସେ ମହତ୍ ଚରଣରେ ପ୍ରଥମ ଏଇଟା ଏତେ ବର୍ଷ ପରେ ସେ କାହିଁକି ତାର ଏଇ ବୁଦ୍ଧିଟା ଆସିଲା? ସେ ଗୋଟେ ଶୁଦ୍ଧ ଭକ୍ତ ଚରଣରେ ଅପରାଧ କରୁଛି, ମାନସିକ ତାଙ୍କୁ ବହୁତ ଘୃଣ୍ୟ ଦୃଷ୍ଟିରେ ଦେଖିଛି, କ'ଣ କହିଛି। ଭଗବାନ କ'ଣ କରିବେ? ଭଗବାନ କ'ଣ କରନ୍ତି? ପ୍ରଶ୍ନ କରିବେ, ସେ ଶୁଦ୍ଧ ଭକ୍ତଙ୍କ ଚରଣରେ ଅପରାଧ କଲା, ତାଙ୍କୁ ଏତେ ବର୍ଷ ରଖିଲେ କେମିତି? ସେ ଶୁଦ୍ଧ ଭକ୍ତ ଚରଣ ଅପରାଧ କଲା, ତାକୁ ସାଙ୍ଗେ ସାଙ୍ଗେ ବିଦା କରିଦେବା ଥିଲା। ଭଗବାନ ସେୟା କରିବେନି। ଭଗବାନ ଉଚ୍ଚକୁ ଉଠେଇ ପକେଇବେ। ପକେଇଲେ କ'ଣ ହବ? ପଡ଼ିବାଟା ମନରେ ରହିବ, ଆଉ ଅଲଗା ଲୋକମାନେ ବି ଦେଖିକି ଶିଖିବେ। ସେ ମହତ ଅପରାଧୀକୁ ଯିଏ ବେଶୀ ଶୁଦ୍ଧ ବୈଷ୍ଣବଙ୍କର ଅପରାଧ କଲା, ତାର କିଛି କ୍ଷତି ହେବନି, ତାକୁ ସବୁ ଟଙ୍କା ପଇସା ଦେବେ, ତାକୁ ପାୱାର ଦେବେ। ଯେମିତି ଦକ୍ଷର କ'ଣ କଲା? ଦକ୍ଷ ଅପରାଧ କଲା ଶିବଙ୍କ ପାଖରେ, କିନ୍ତୁ ବ୍ରହ୍ମା ତାକୁ କ'ଣ କଲେ? ପୁଣି ହାୟର ପୋଷ୍ଟ ଦେଇଦେଲେ। ଏ ଅପରାଧର ଫଳ। କାହିଁକି? ଭଗବାନ ଜାଣନ୍ତି ତା ମୁଣ୍ଡଟା କଟୁ, ବ୍ରହ୍ମା ଜାଣନ୍ତି ତା ମୁଣ୍ଡଟା କଟୁ, କାରଣ ତା ଗର୍ବଟା ଆଉ ଟିକେ ବଢ଼ୁ, ସେ ମହାବ୍ୟାଙ୍ଗର ପେଟ ଫାଟିଲା ଭଳିଆ ସେ ହବ। ମହତ ଅପରାଧୀ ଗୁଡ଼ାକୁ ବି ଫଳ ମିଳେ। ଏ ବଡ଼ ବଡ଼ ପୋଷ୍ଟ ରହିବେ, ସବୁ କିଛି କରି ଅପରାଧ କରିଛନ୍ତି, ଏକବାର ଖସିବେ ଯେତେବେଳେ ଭଗବାନ, ଯେତେବେଳେ ଆଉ ତାର କିଛି ନଥିବ, କିଛି ନଥିବ। ଏଠି ସେ କଥା କହିଲେ, ଅତ୍ର ପ୍ରବିଶ୍ୟ ଗରୁଡ଼ ଯଦି ମତ୍ସ୍ୟାଂଶ ଖାଦତି ସଦ୍ୟ ପ୍ରାଣ ବିଯୁଜ୍ୟତି ତଥା ମେ ତଦ୍ ବ୍ରବାମ୍ୟ। ଭକ୍ତି ନ ହଉଛି ନ ହଉ, ଶୁଦ୍ଧ ଭକ୍ତଙ୍କୁ କେତେବେଳେ ତାଙ୍କ ଚିନ୍ତାରେ, ତାଙ୍କର କଥାରେ ମୁଣ୍ଡ ପୁରେଇବ ନାହିଁ କେବେ। ତାଙ୍କ କଥା ତୁମେ ତାଙ୍କୁ ଜାଣି, ତୁମେ କିଛି ଜାଣିନ, କେବଳ ହାତ ଯୋଡ଼ିକି ଚରଣ କମଳରେ ଗୁରୁ ପରମ୍ପରାକୁ ସବୁବେଳେ ପ୍ରଣାମ କରିଥାଅ। ତୁମେ ଜାଣିନ, ତୁମର ବୁଦ୍ଧି ଜ୍ଞାନ ଯେତିକି ଅଛି ସେ ବହୁତ ସୀମିତ। ସ୍ପିରିଚୁଆଲ ଜିନିଷ ତୁମେ କିଛି ଜାଣିନ। ସ୍ପିରିଚୁଆଲ ଯେଉଁ ଲାଇଫ୍, ସ୍ପିରିଚୁଆଲ ଜିନିଷଟା ତୁମେ କେମିତି ଜାଣିବ? ତୁମକୁ ତୁମେ ଯେତେବେଳେ ଠିକ୍ସେ ଜାଣିନ, ତୁମକୁ ବର୍ତ୍ତମାନ ତୁମେ ଚିହ୍ନିଲଣି କି ତୁମେ ବର୍ତ୍ତମାନ ଭକ୍ତି ଯୋଗରେ ରହିପାରିବ କି ନା ତୁମେ ଗ୍ୟାରେଣ୍ଟି ଦେଇପାରିବ? ତା ତୁମେ କେମିତି ଗୋଟେ ଶୁଦ୍ଧ ଭକ୍ତ ଜାଣିବ? ପରୀକ୍ଷା ଦେଉଥିବା ଛୁଆ, ପରୀକ୍ଷାରେ ପାସ୍ କରିଥିବା ପିଲା, କ'ଣ କାହା ଭିତରେ କ'ଣ ପାର୍ଥକ୍ୟ? ଯିଏ ପରୀକ୍ଷା ଦେଇନି, ପାଠ ପଢ଼ୁଛି, ସେ ବହୁତ ବେଷ୍ଟ ଷ୍ଟୁଡେଣ୍ଟ, ଯେତେ ବଡ଼ ଷ୍ଟୁଡେଣ୍ଟ ହଉ। କିନ୍ତୁ ପରୀକ୍ଷାରେ ଜଣେ ଫାର୍ଷ୍ଟ କ୍ଲାସ୍ ପାଇଛି, ସରିଯାଇଛି, ସେ ପିଲା ବେଷ୍ଟ ହବ ନା ଯିଏ ପାଠ ପଢ଼ୁଛି ତାକୁ ବେଷ୍ଟ ବୋଲି କୁହାହବ? ତୁମେ ପାଠ ପଢ଼ୁଛ, ତୁମେ ପରୀକ୍ଷାରେ ପାସ୍ କରିପାରିବ କି ନାହିଁ? ପରୀକ୍ଷା ଦିନରେ ବି ତୁମର ଆକ୍ସିଡେଣ୍ଟ ହେଇପାରେ, ତାପରେ ପୁଣି ପରୀକ୍ଷାଟା ଘୁଞ୍ଚି ଯାଇପାରେ, ପରୀକ୍ଷା ଦିନରେ ବି ତୁମେ ମରଣ ହେଇପାରେ। ତୁମେ ଯାହା ପଢ଼ିଛ ସେଟା ପରୀକ୍ଷାରେ ନ ପଢ଼ି ବି ନପାରେ। ତୁମେ ଯାହା ପଢ଼ିଛ ସେଟା ପଢ଼ି ବି ନପାରେ। ତୁମେ ଜୀବନ ସାରା ଯେଉଁ ଭଜନ ସାଧନା କରିଛ, ତୁମ ପାଇଁ ଏଭଳି ଆସିକି ପରୀକ୍ଷା ପହଞ୍ଚିବ, ତୁମେ ଆଉ ଭକ୍ତି ଉପରେ, ଭଗବାନଙ୍କ ଉପରେ ବିଶ୍ୱାସ ବି କରିବ। ଏ କେତେ ଭକ୍ତ ଆମେ ଦେଖିଛୁ, ବହୁ ବର୍ଷ ରହିବେ, ବହୁ ବର୍ଷ ରହିବେ, ହଠାତ୍ ତା ସ୍ତ୍ରୀ ଗୋଟେ ଏମିତି ବ୍ୟାଧି ହେଇଯିବ, ତାର ମନ ପୁରା, ଆରେ ମୁଁ ଜୀବନ ସାରା ପ୍ରଚାର କଲି, ଭଲ ମନ୍ଦ କଲି, ମୋ ସ୍ତ୍ରୀ କେମିତି ହେଇଗଲା, ଛାଡ଼, ଆଉ କରିବା, ଛାଡ଼ିଦେବେ ସବୁ, ମୋ ପୁଅ ମରିଗଲା, ମୋର ଏମିତି ଆକ୍ସିଡେଣ୍ଟ, ଦେଖ ପରୀକ୍ଷାରେ। ଆଉ ତୁମେ ତ ପରୀକ୍ଷା ଦେଇନ, ତୁମେ କେମିତି ଗୋଟେ ପାସ୍ କରିବା ଲୋକଙ୍କ କଥା କହୁଛ? ତୁମେ ଆଚାର୍ଯ୍ୟମାନଙ୍କ କଥା, ଯିଏ ପଳେଇଗଲେଣି ଜଗତରୁ, ତାଙ୍କ ବିଷୟରେ ମୁଣ୍ଡ ପୁରାଅନି, ତୁମେ ମରିଯିବ। କାହିଁକି? ସେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହିଁ ପଳେଇଗଲେଣି। ତୁମେ ପାଠ ପଢୁ ଅବସ୍ଥା ହିସାବ ପତ୍ର ନାହିଁ, ପରୀକ୍ଷାରେ ପାସ୍ କରିବାର କେଉଁ ଗ୍ରେଡ୍ ହବ କି ପରୀକ୍ଷା ଫେସ୍ କରିପାରିବେ କି ଠିକ୍ ନାହିଁ। ମହତ ଅପରାଧ କେବେ କରିବେନି। ସେଥିପାଇଁ ସେ ଲେଖିଲେ ନା, ସବାରେ ଚୈତନ୍ୟ ଭାଗବତ ଲେଖିଲେ, ସବାରେ କରିବ ସ୍ତୁତି ବିନୟ ବ୍ୟବହାର। ସବୁବେଳେ ସମସ୍ତଙ୍କୁ ସ୍ତୁତି କରିବ, ବିନୟ ବ୍ୟବହାର କରିବ, ଯେମିତି କେତେବେଳେ ହେଲେ ମୋ ଭଗବାନ କୃଷ୍ଣ ତାର ଦେନ ଏହେନ ମତି ନଠେକ ଏକତି, ସେମିତି ଅଛି। କୃଷ୍ଣ ଏମିତି ତାଙ୍କୁ ବୁଦ୍ଧି ଦେବେ ଯେମିତି ତା ବୁଦ୍ଧିଟା କେଉଁଠି ଠିକିବନି, ତା ବୁଦ୍ଧିଟା ମହତ୍। କେତେବେଳେ ଯଦି ମହତ୍ ଚରଣର ଅପରାଧ ତୁମେ କରିଦେଲ, ତାର ଗଲା, ତୁମର ଏଇଭଳିଆ ଅବସ୍ଥା ହବ। ଏଠି କହିଦେଲେ ଆଉ ଅତ ପ୍ରବେଶ୍ୟ ଗରୁଡ଼ ଯଦି ମତ୍ସ୍ୟାନ୍ ସଖାଦତି ସଦ୍ୟ ପ୍ରାଣ ବିଯୁଜ୍ୟତ ତଥା ମେତ ବ୍ରବୀମ୍ୟହମ୍। ମୁଁ କହୁଛି ସଦ୍ୟ ପ୍ରାଣ ତୋର ଚାଲିଯିବ ଯଦି କେବେ ଆସିକି ଆଉ ଥରେ ମତ୍ସ୍ୟ ଖାଇବ। ଅତ୍ର ଯଦିତି ଅନେନ ପକ୍ଷାନ୍ତରମ ଲଭ୍ୟତେ ତତଶ୍ଚ ଅୟମର୍ଥ। ମାନେ ଏଠି ଖାଇଲେ ସାଙ୍ଗେ ସାଙ୍ଗେ ମରିବ, ଆଉ କେଉଁଠି ମତ୍ସ୍ୟ ଖାଇଲେ ବିଳମ୍ବରେ ମରିବ। ଚକ୍ରବର୍ତ୍ତୀ ଏଇ ଅର୍ଥଟା କହୁଛନ୍ତି, ମାନେ ଜଣା ପଡୁଛି। ତାମାନେ ତ ମତ୍ସ୍ୟ ଟୋଟାଲ, ତାମାନେ ଗରୁଡ଼ କ'ଣ ୟା ଅଭ୍ୟାସ ଉପରେ କ'ଣ ଉପବାସ ରହୁଥିଲେ ନା କ'ଣ? ମାନେ ତାର ଏତେ କ୍ରୋଧ ଆସିଯାଇଥିଲା, ମାନେ ପୁରା ମତ୍ସ୍ୟ ସମାଜକୁ ସୁରକ୍ଷା ଦେବା ପାଇଁ ଚେଷ୍ଟା କଲେ। ମାନେ କେବଳ ଗରୁଡ଼, ସରି, ସୌବରୀ କେବଳ ଯମୁନା ହ୍ରଦର ମତ୍ସ୍ୟ କଥା କହୁନାହାନ୍ତି, ମତ୍ସ୍ୟାନ ଖାଦତି ମାନେ ମାଛ ଆଉ କେବେ ଖାଇବନି। କାହିଁ ସିଏ ମାଛ ଏତେ ଦୁଃଖ କଲା ଆଉ। ତେଣୁ ଯଦି ଏଠି ଖାଇବୁ ସାଙ୍ଗେ ସାଙ୍ଗେ ତୋର ମୃତ୍ୟୁବରଣ ହବ, ଆଉ ଯୋଉଠି ଖାଇବୁ ବିଳମ୍ବରେ ହବ, ତୁମର ଟୋଟାଲ ମାଛ ଖାଇପାରିବ ନା। ତାର କହିବାର ମାନେ କ୍ରୋଧରେ ଏଇଟା ସବୁ କହୁଛନ୍ତି। ଅତ୍ର ପ୍ରବେଶ୍ୟ ଯଦି ମତ୍ସ୍ୟାନ ଖାଦତି ତଦା ସଦ୍ୟସ୍ତତ୍କ୍ଷଣମେବ, ଏଇଠି କହିଲେ ପ୍ରାଣ ବିଯୁଜ୍ୟତି। ଏଇଠି ଯଦି ପ୍ରବେଶ କରି କେବେ ମତ୍ସ୍ୟ ଭକ୍ଷଣ କରିବ, ସଦ୍ୟ ପଳେଇବ। ଯଦି ତ ମତ୍ସ୍ୟାନ ଖାଦତି ତଦା ତ ଅସଦ୍ୟ କିଞ୍ଚିତ ବିଳମ୍ବ ହେବ ଇତି ଭାବ। ଯଦି ମାଛ ଆଉ ଖାଇବ ତାହେଲେ କିଛି ଡେରିରେ ଦଣ୍ଡ କିନ୍ତୁ ମିଳିବ। ତ ମତ୍ସ୍ୟ, ମୁଁ ମତ୍ସ୍ୟ ସମାଜ ଉପରେ ତୁମ କବଳରୁ ରକ୍ଷା କରିବି। ହ୍ରଦ ପ୍ରବେଶ ମାତ୍ର ହେବ ସାପ ମତ୍ସ୍ୟ ଖାଦନେ ତୁ ସାପାତିଶୟମ। ଚକ୍ରବର୍ତ୍ତୀ ଲେଖିଲେ, ମାନେ ହ୍ରଦରେ ପ୍ରବେଶ କରିବା ମାତ୍ରେ, ଏଠି ଲେଖିଲେ ନା ଅତ୍ର ପ୍ରବେଶ୍ୟ ଗରୁଡ଼, ଏ ହ୍ରଦ ଭିତରକୁ ଆସିପାରିବୁନୁ। କ'ଣ ବୁଝିପାରୁଛନ୍ତି କି ନାହିଁ? ଯେ ହ୍ରଦ ଭିତରକୁ ଆସିଥାନ୍ତା, ମାଛ ଖାଇବାଟା ମନା କରିଦେଇଥାନ୍ତେ, ତାହେଲେ ଗରୁଡ଼ ଆସିଥିଲେ କ'ଣ କରିଥାନ୍ତେ? କାଳିଆକୁ ବି ଠୁକିଥାନ୍ତେ। କାଳିଆ ଯେଉଁ ବିରୋଧ କରିକି ଆସିକି ଏଠି ରହିଛି, ତାହେଲେ ଏଠିକି ତୁମେ ପ୍ରବେଶ କରିପାରିବ ନାହିଁ।
ମାଛ ଖାଇବା ପାଇଁ କେବଳ କହୁନାହାନ୍ତି, ପ୍ରବେଶ ବି କରିପାରିବନି। ପ୍ରବେଶ କଲେ ତ ମତ୍ସ୍ୟ ଭକ୍ଷଣ କରିବ, ତାମାନେ ତୁମେ ବୃନ୍ଦାବନକୁ ଆସିପାରିବ ନାହିଁ। ଭଗବାନଙ୍କୁ ଧାମକୁ ସେ ଭଗବାନଙ୍କ ଧାମକୁ ଭକ୍ତକୁ ମନା କରିଦେଉଛନ୍ତି, ତୁମେ ଆସିବନି, ଏଠି ପ୍ରବେଶ କରିପାରିବନି। ଇଏ ଗୋଟେ ଅପରାଧ ଲାଗିଲା। ଭକ୍ତ ମନରେ ଦୁଃଖ ଦେଲେ, ଭଗବାନଙ୍କ ମନରେ ଦୁଃଖ ଦେଲେ, ଧାମବାସୀ ମନରେ। କାରଣ ଗରୁଡ଼ ଯେତେବେଳେ ଆସନ୍ତି, ବେଦଧ୍ୱନି ହୁଏ, ଯେଉଁମାନେ ଜୀବ ରହିଛନ୍ତି ସେମାନେ ମଙ୍ଗଳ ପାଇବେ କି ନାହିଁ? ସେମାନେ ତ ସବୁ ଧାମବାସୀ, ସେମାନେ ଦର୍ଶନ କରିବେ। କାହାର କମ୍ପ୍ଲେନ୍ ନଥିଲା, କମ୍ପ୍ଲେନ୍ ଥିଲା ସୌବରୀଙ୍କର। ଏଠି ଲେଖିଲେ ସାପ ପ୍ରବେଶ ମାତ୍ର ଏବଂ ସାପ ମତ୍ସ୍ୟ ଖାଦନେ ତ ସାପାତିଶୟ। ସାପ ଅତିଶୟ, ମତ୍ସ୍ୟ ଖାଇଲେ ଅଧିକ ତୋତେ ଅଭିଶାପ ମିଳିବ, ଆଉ ପ୍ରବେଶ କଲା ମାନେ ତୋତେ ଅଳ୍ପ। ପ୍ରବେଶ କରିବୁ ତ ସାପ, ଆଉ ମତ୍ସ୍ୟ ଖାଇବୁ ତ ଅଧିକ ସାପ, ମୃତ୍ୟୁବରଣ କରିବୁ। ଅତ୍ର ଇତି ଅଭିଶାପಂ ଗରୁଡ଼ಂ ସର୍ବଜ୍ଞତ୍ୱାତେବ ଜ୍ଞାତ୍ୱା ନ ଆୟାତ। ଗରୁଡ଼ ସର୍ବଜ୍ଞ ନା, ଜାଣିଦେଲେ, କାହିଁକି ଯିବି? ଆଚ୍ଛା, ଗରୁଡ଼ ଆସିଥିଲେ ତ କ'ଣ ମୃତ୍ୟୁବରଣ କରିଥାନ୍ତେ କି? ଗରୁଡ଼ ସମ୍ମାନ ଦେଲେ କାହାକୁ? ସବୁରେ ନାଇଁ, ଜଣେ ଯୋଗୀ ମୁନିର ଜଣେ କହିଛି, କାହିଁକି ସେଠିକି ଯିବି, କାହିଁ ଝଗଡ଼ା କରିବି, ଜିଦିଆ ଧନ୍ଦା କରିବା, କ'ଣ କରିବା, ଝଗଡ଼ା କାମ କରିବା, ଏଗୁଡ଼ା ଭକ୍ତର ଲକ୍ଷଣ ନୁହେଁ। କ'ଣ ଟିଟ୍ ଫର୍ ଟେଟ୍ କୁହନ୍ତିନି? ହଁ, ଯେସାକୁ ତେସା। ଏ ଲୋକ କୁହନ୍ତି କ'ଣ, ଯେସାକୁ ତେସା, ହାରାମ ଜାଦାକୁ ଟାଙ୍ଗିଆ ପଶା। ଏଗୁଡ଼ା ସବୁ ଗାଁ ଗହଳି କହିବେ, ତାକୁ ବାଡ଼ାଅ, ତାକୁ ବାଡ଼ା, ଟାଙ୍ଗିଆ ପଶା ଟାଙ୍ଗ, ସେଟା ହାରାମଟା, ତା ମୁଣ୍ଡକୁ ବାଡ଼ା, ମାରିଦିଅ। ଏଇଟା କର୍ମୀ ଜଗତରେ ଏଗୁଡ଼ା ନିୟମଟା, ଏଇଟା ଭକ୍ତି ଜୀବନ ନାହିଁ। ତୁମେ ବିରୋଧ କରିବ, ଦେଖିଲେ ତମେ ପଡ଼ୁନି, ତୁମେ ସାଇଡ଼ ହେଇକି ପଳେଇ ଆସିବ, ଭଜନ କରିବ। କାହିଁ ଅପରାଧ କରିବାକୁ ଯିବ? ଯିଏ ଅପରାଧ କଲା ସେ ତା ଫଳ ଭୋଗିବ। ଗାଁ ଗହଳି ଲୋକମାନେ କୁହନ୍ତି ନା, ସେ ନିୟମ ଏଠି ଚଳିବନି। କିନ୍ତୁ ଅପରାଧର ଫଳ ତୁମକୁ ଭୋଗିବାକୁ ପଡ଼ିବ। ଅପରାଧର ଫଳ କେବେ ତୁମକୁ ଛାଡ଼ିବନି। କାଳିୟ ତୁ ଆତ୍ମୀୟ ତତ୍ର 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 ତତ୍ରତ୍ୟ ସର୍ପ ମୁଖାତ୍ ଜ୍ଞାତ୍ୱ ଆଗତ। କାଳିଆକୁ ଯେତେବେଳେ ଜଣାପଡ଼ିଲା ଏକ ଜିନିଷ କ'ଣ, ଏ ହ୍ରଦକୁ ପଶିପାରିବ ନାହିଁ, ଏ କାଳିଆ ଜଣାପଡ଼ିଲା, ସର୍ପ ମୁଖରୁ ଶୁଣିଦେଲା। କିଏ ଏଟା ଜାଣିଛନ୍ତି ମୋତେ କହିଦେଇଛନ୍ତି, ଆଉ କାହାକୁ? କାଳିଆକୁ। ଆଉ କାଳିଆ ସେଠୁ ଆସିଲା। ସୌବରୀସ୍ତୁ ଗରୁଡ଼ାୟ କୁପ୍ୟତି ଯସ୍ମିନ୍ କୃପା ଅଜନିଷ୍ଠ ତସ୍ୟ ମୀନସୈବ ସଙ୍ଗାତ ଉତ୍ଥିତ ଦୁର୍ବାସନୈବ ଅପରାଧ ଫଲମ। ଚକ୍ରବର୍ତ୍ତୀ ତାଙ୍କର ଭାରି ସୁନ୍ଦର ଇଏ ନା। ଆରେ ତୁମେ ଭକ୍ତର ସଙ୍ଗ କଲ ନା, କାହାର ସଙ୍ଗ କଲ? ମୀନର, ମତ୍ସ୍ୟ ଗୁଡ଼ାକର ସଙ୍ଗ କଲ, ତାଙ୍କ ପାଖରେ ରହିଲେ, ତାଙ୍କୁ ଦେଖିଲ, ମୀନ ଗୁଡ଼ାକ ତାଙ୍କର ବୁଲିଲେ, ସେ କ'ଣ ତୁମକୁ ମାନେ ସତ୍ସଙ୍ଗ ନ କଲେ ତୁମେ ଏକୁଟିଆ ରହିଲେ ତୁମର ଦୁସଙ୍ଗ ହବ। ଆଚ୍ଛା, ଜଣେ ଏଠି ଗୋଟେ ପ୍ରଶ୍ନ କରୁଛନ୍ତି ଚକ୍ରପାତ, ଏଇଟା କେମିତି ସମ୍ଭବ ହେବ? ଏତେ ବଡ଼ ଯୋଗୀ, ଏତେ ମୀନର ଦୁଃଖକୁ ବୁଝିପାରୁଥିଲେ, ସେ ଗୋଟେ କାହିଁ ଝଗଡ଼ା କରିବାକୁ ଗଲେ? ତାଙ୍କର ଏଇ ମନୋଭାବଟା କାହିଁକି ଆସିଲା? ଏଠି ଚକ୍ରପାତ ସ୍ପଷ୍ଟ ଲେଖିଦେଲେ, ସୌଭରୀସ୍ତୁ ଗରୁଡ଼ାୟ କୁପ୍ୟତେ, ସୌଭରୀ ଯେଉଁ ଗରୁଡ଼ ଉପରେ କୋପ କଲେ, ଯସ୍ମିନ୍ କୃପା ଅଜନିଷ୍ଠ ତସ୍ୟ ମୀନସ୍ୟୈବ ସଙ୍ଗାତ ଉତ୍ଥିତା ଦୁର୍ବାସନ ଅପରାଧ ଫଳ। ଏ ମତ୍ସ୍ୟ ଗୁଡ଼ାକ ସଙ୍ଗରେ ରହିକି ତାଙ୍କର ଦୁର୍ବାସନା ଆସିଗଲା, ତାର ଅପରାଧ ଫଳ ହେଉଛି ଏଇଟା। ତାର ଅପରାଧ ଫଳ ହେଉଛି ଏଇଆ, ଏତେ ବଡ଼ କ୍ରୋଧ କଲେ, ଯେଉଁଥିପାଇଁ କି ଆଜି ତାଙ୍କୁ କୃପା ମିଳିଲାନି। ବିଲୁପ୍ତ ବ୍ରହ୍ମାନନ୍ଦ ସ ଚିରସଞ୍ଚିତ ତପଃ ସୃଷ୍ଟ ସ୍ୱ ଯୌବନ ନୈବ ମୂଲ୍ୟେନ କାମିନୀ ବୃନ୍ଦ କ୍ରୀତ୍ୱା। ବା କ'ଣ ଦୁଃସଙ୍ଗ ଅପରାଧ କଲେ? ବିଲୁପ୍ତ ବ୍ରହ୍ମାନନ୍ଦ, ସେ ବ୍ରହ୍ମାନନ୍ଦରେ ଥିଲେ ନା, କିଏ? ସବୁ ବ୍ରହ୍ମାନନ୍ଦରେ ଥିଲେ, ପୁରା ଆନନ୍ଦରେ ରହୁଥିଲେ। କାରଣ ମତ୍ସ୍ୟମାନଙ୍କର ମନ କଥା ବୁଝିପାରିବେ, ଏତେ ବଡ଼ ସ୍ଥିତିରେ ରହୁଥିଲେ। ବ୍ରହ୍ମାନନ୍ଦକୁ ପୁରା ବିଲୁପ୍ତ ହେଇଗଲେ। ଚିରସଞ୍ଚିତ ତପସୃଷ୍ଟ ମାନେ ବହୁ ଦିନରୁ ରଖିଥିବା ତପକୁ ପ୍ରୟୋଗ କରି କ'ଣ କଲେ? ସ୍ୱ ଯୌବନ ନୈବ ମୂଲ୍ୟେନ, ମାନେ ତପଟାକୁ କୋଉଥିରେ ଲଗେଇଲେ? ଯୌବନରେ ଲଗେଇଦେଲେ। ସଂକଳ୍ପ କଲେ ବା ମୋ ଜୀବନରେ ମୁଁ ଯେତେ ତପ କରିଛି ତା ବଳରେ ମୁଁ ଯୁବକ। ଦେଖ, ଏଇ ଯୋଉ ବାସନାଟା ଆଇଲା, ଆରେ ଏତେ ଦିନ ତପ କରୁଥିଲୁ କ'ଣ ଟୋକା ହେବା ପାଇଁ? ଲୋକ ତପ କରନ୍ତି କିନ୍ତୁ ଶରୀର ଛାଡ଼ିକି ଭଗବାନ ପାଖକୁ ଯିବେ। ଦେଖ, ଦୁର୍ବାସନା ଚାଲିଗଲା ମୀନ ସାଙ୍ଗରେ। ସଙ୍ଗଟା କେତେ କ୍ଷତିକାରକ, ସଙ୍ଗଟା କେତେ କ୍ଷତିକାରକ।
ତୁମ ଅନ୍ତର ଭିତରେ ତୁମେ କହିବ ମୁଁ ତ ଖରାପ ଲୋକ ସଙ୍ଗ କରୁନି। ଖରାପ ସଙ୍ଗ ନ କର, ତୁମ ଅନ୍ତର ଯେଉଁ ଦୁର୍ବାସନାଟା ରହିଛି ସେଇଟା ଗଲାଣି କି? ସେଇଟା କ'ଣ ଆତ୍ୟନ୍ତିକ ହେଇନି, ଜିରୋ ପଏଣ୍ଟକୁ ଯାଇନି, ସେଇଟା ରହିଛି। ଯେକୌଣସି ସମୟରେ ପୁଣି ଗୋଟେ ଗଜା ମରା ଗଛ ନା, ଏଇ ଯେମିତି ବାଉଁଶ ଗଛ ଗୁଡ଼ା, ଗଜା ଗୁଡ଼ା, ଏଇ ଯେଉଁ ଅଦା, ମାଟି ଆଳୁ, ଇଏ କ'ଣ ମୂଳ ମରିଗଲେ କ'ଣ ତୁମେ କ'ଣ ଭାବିବ? ଏ କ'ଣ ହଳଦୀ ଗୁଡ଼ା କ'ଣ ଆପଣ ଭାବୁଛନ୍ତି ନା କ'ଣ ଡେଲି ପ୍ରତିବର୍ଷ ହଳଦୀ, ମାଟି ଆଳୁ ଏଗୁଡ଼ା କ'ଣ ପ୍ରତିବର୍ଷ କି ନାଇଁ? 2 ବର୍ଷ 3 ବର୍ଷ କାଢ଼ିବେ। ଗଛ ମରିଗଲା ପରେ ତୁମେ କ'ଣ ଭାବିବ? ଏଠି କିଛି ନାହିଁ। ସେ ଜଳ ପଇଲା ମାନେ ପୁଣି କିଛି ଦିନ ଗଲା ପରେ ତାର ସିଜନ୍ ଆଇଲା ମାନେ ପୁଣି ବାହାରିଲା ଦୁର୍ବାସନା। ତୁମେ କହିବ ମୁଁ ତ ବର୍ତ୍ତମାନ ଭକ୍ତ ହେଇଗଲି, ମୋର ତ କିଛି ଆଉ, କିନ୍ତୁ ତୁମର ବ୍ୟାଡ୍ ହାବିଟ୍ସ ଗୁଡ଼ା ଇନ୍ଦ୍ରିୟ ଭିତରେ ରଖି, ଯେତେ ଇନ୍ଦ୍ରିୟ ତୁମେ କାହାର ଖରାପ ଲୋକର ସଙ୍ଗ ନ କର, ଯେଉଁ ମୁହୂର୍ତ୍ତରେ ତୁମର ଭଜନ ପ୍ରଭାବ କମିବ ସେତେବେଳେ ସେ ପୁଣି ସ୍ୱଭାବଟା ପଳେଇ ଆସିବ। ସେଇଥିପାଇଁ ସାଧୁ ସଙ୍ଗ ଆମେ କରୁଛେ। ଏକୁଟିଆ ଭଜନ କରିବା ପାଇଁ କାହାକୁ ଏଇଥିପାଇଁ ଛଡ଼ାଯାଏ ନା। ସେ ଭଲ ପିଲା ହେଇଥିବ, ସବୁ ଭଲ ନେଚର ଥିବ, କିନ୍ତୁ ସବୁଦିନ ଯଦି ଭଲ ଭଜନ ନ କରିପାରିଲା, ଯେଉଁ ଦିନ ଭଜନଟା କମିଯିବ ସେଦିନ ଚାଲି ଆସିବ। ତ ଖାଇବାଟା ତ ବନ୍ଦ କରୁନି, ଆଖିଟା ତ ସେ ବନ୍ଦ କରିକି ସେ ଅନ୍ଧ ହେଇକି ରହିନି। ଆଜି ଗୋଟେ କ'ଣ ଦେଖିଦେଲା, ଅଜବଳି ଭଳିଆ ଲୋକ ଦେଖିଦେଲା, ବିବାହ ହେଇକି ବେଶା ପଛରେ ଲାଗିଗଲା, ତୁମେ କ'ଣଟା କରିପାରିବ? ତୁମର ଆଜି କ'ଣ ଗତି ହେଇଯିବ? ତୁମେ ବିବାହ ହେଇଥାଅ ନ ହେଇଥାଅ, ବ୍ରହ୍ମଚାରୀ ହେଇଥାଅ, କ'ଣ ହେଇଥାଉ, ଗୋଟେ ମୁହୂର୍ତ୍ତ ଗୋଟେ ଜୀବକୁ ଲାଗିବନି ଖରାପ ପଥକୁ ନେବା ପାଇଁ। ଏଥିପାଇଁ ସାଧୁ ସଙ୍ଗରେ ଆମେ ସବୁବେଳେ ରହୁଛେ। କାରଣ ତୁମେ କେବେ କହିପାରିବନି ମୁଁ ଯୋଉଠି ରହିକି ଭଜନ କରିଦେବି, କେବେ କରିପାରିବନି। ଏକୁଟିଆ ରହିଲା ମାନେ ତୁମ ମନ ତୁମକୁ ସବୁବେଳେ କଣ୍ଟ୍ରୋଲ ରଖିଲା, ତୁମେ ଆଉ ମନ ଉପରେ କିଛି ମାଲିକ ହେଇପାରିବେନି। ମନ ଯାହା କହିବ ସେୟା। ଆଉ ଭାଗବତ ଗୋଟେ ପଢ଼ି ପକେଇବ, ଶୋଇପଡ଼ିବ, ଆଉ ଶୋଇପଡ଼ିବା, ଖାଇବା ଗୋଟେ ବେଳେ ଖାଇବି, ପୁଣି କେତେ ଦିନ ଯିବ, 2 ବେଳେ ଖାଇବା, ପୁଣି କହିବା ନା ବୃନ୍ଦାବନ ପଳେଇବି। ଯାହା କହିବ ତୁମ ମନ ଉପରେ ଦାସ ହେଇଯିବ, କାରଣ ତୁମ ମନ ଉପରେ ଆଉ କେହି ସାଙ୍ଗରେ କେହି ନାହାନ୍ତି। ଏଇଟା ହୁଏ ନା ଏକୁଟିଆ ରହିଲେ। ଆଉ ସେମାନେ ଏକୁଟିଆ କେଉଁମାନେ ରୁହନ୍ତି? ଯେଉଁମାନଙ୍କର ଅନର୍ଥଗ୍ରସ୍ତ ଅବସ୍ଥା କିଛି ନଥାଏ, ଦେହ ଚେତନା କିଛି ନଥାଏ, ଭୋଜନ ଶୟନ ଏଗୁଡ଼ା କିଛି ନଥାଏ, ତାକୁ ଭଜନର ଜୀବନରେ ସ୍ୱାଦ ମିଳିଛି। ସିଏ ପୁଣି ଏକୁଟିଆ ରହିବେନି। ସିଏ ଏକୁଟିଆ ଗଲେ ସିଏ ପୁଣି ଖୋଜିବେ ତାଙ୍କର ସଙ୍ଗୀ କିଏ, ତାଙ୍କର ସେଇଭଳିଆ ସ୍ଥିତିରେ କିଏ ରହିଛି। କିନ୍ତୁ ଗୋସାଇମାନେ ଅଲଗା ଅଲଗା ରହୁଥିଲେ, କିନ୍ତୁ ସେ ତାଙ୍କୁ ଖୋଜୁଥିଲେ ସେଇଭଳିଆ ସଙ୍ଗୀ କିଏ। ବଦ ଯିବା ପାଇଁ ସବୁ ନାହିଁ, ସେ ଆଚାର୍ଯ୍ୟମାନେ ଜାଣିଛନ୍ତି, ସେଥିପାଇଁ ସବୁ ଅନୁଷ୍ଠାନ ତିଆରି କଲେ। ଏ ଅନୁଷ୍ଠାନ ଅଛି, ଖାଇବା ପିଇବା ସବୁ କିଛି ଖର୍ଚ୍ଚ କରାହେଉଛି, ଟିକେ ସେବା କରିକି ତୁମେ ଭଜନ ନହେଲେ ଟୋଟାଲ କିଛି କରିପାରିବେନି। କଳିଯୁଗ ଲୋକଙ୍କର ସ୍ୱଭାବ ଏଇଆ। ଏଇ ଚିରସଞ୍ଚିତ ତପସୃଷ୍ଟ ସ୍ୱ ଯୌବନେବ ମୂଲ୍ୟେନ କାମିନୀ ବୃନ୍ଦ କୃତ୍ୱା। କ'ଣ ମାନେ ଏତେ ତପ କରିକି ଆଜି ଯୌବନ ତପର ସଞ୍ଚିତ ତପକୁ ଆଜି ଯୌବନରେ ଲଗେଇଦେଲେ, ମୋର କେମିତି ମୁଁ ଟୋକା ଭଳିଆ ହେବି। ପୁଣି କ'ଣ କଲେ ଏଠି ଚକ୍ରଧର ଲେଖିଲେ କୃତ୍ୱା, ତାକୁ ବିକିଲେ ଯୌବନଟାକୁ। କାହାକୁ? କାମିନୀ ବୃନ୍ଦକୁ, ମାନ୍ଧାତାଙ୍କର କନ୍ୟାକୁ ନା। ଯୌବନଟା ଦେଖିଲେ ବୋଲି ତାପରେ ବୁଢ଼ା ହେଲା ବେଳକୁ ମନା କରିଦେଲେ ନା ସମସ୍ତେ। ଆଉ ମାନ୍ଧାତା ଦେଖିଦେଲେ, ଆଉ ଆରେ ଏଇ ବୁଢ଼ାଟାକୁ କ'ଣ ମୋ କନ୍ୟାକୁ ଦେବି? ଭୟରେ କିଛି କହିଲେନି, କାରଣ ଏଇଟା ଇଏ ତ ଅଭିଶାପ ଗରୁଡ଼କୁ ଦେଇଛି, ମୋତେ କ'ଣ ଛାଡ଼ିବ? ଯେ ଗରୁଡ଼ ଅଭିଶାପ ଦେଉଛି ମୋତେ ମାରିକି ପୁରା ମୋ ରାଜ୍ୟ ଫାଜ୍ୟ ସବୁ ନଷ୍ଟ କରିଦେବ। ସେ ନେଇ ସେ ଆଉ ଆଜ୍ଞା ସ୍ୱୟଂବର କରନ୍ତୁ, ଆଉ ସ୍ୱୟଂବର କରନ୍ତୁ, ଯେଉଁ ଝିଅ ରାଜି ହେବ ତାକୁ ନେଇ ପଳେଇବେ। ଆଉ କହିଲା, ଆରେ ରାଜା କାହିଁକି ମନା କରୁଛି ଝିଅ ଦେବା ନେଇକି ମୋତେ, ଆଉ ମୁଁ ବୁଢ଼ା ବୋଲି ନା। ସଞ୍ଚିତ ଏତେ ଜନ୍ମର ତପକୁ ସାଙ୍ଗେ ସାଙ୍ଗେ ଲଗେଇଦେଲେ, ମୁଁ ଯୌବନ ହେଇଯିବି, ଗଲା ସବୁ ତପ ଚାଲିଗଲା ସେଥିରେ, କେବଳ ସ୍ତ୍ରୀଙ୍କୁ ଆକର୍ଷଣ କରିବା ପାଇଁ। ଆଜି ଏତିକି ଅବସ୍ଥା କାହିଁକି ହେଲା? ଏଇ ଗରୁଡ଼ ଦେଖ, ଗରୁଡ଼ ସାଙ୍ଗରେ ଅପରାଧ କରେ। ଏଠି ଲେଖିଲେ ସେ କଥା। ତତ୍ରୈବ ନରକତୁଲ୍ୟ ବିଷୟାନନ୍ଦେ, ଏହା ଲେଖିଲେ, ନରକତୁଲ୍ୟ ବିଷୟାନନ୍ଦେ ନିମଜ୍ଜନମ ଅପରାଧ ଭୋଗାନ୍ତେ ଶ୍ରୀ ବୃନ୍ଦାବନ ଯମୁନାଶ୍ରୟ ମହାତ୍ମା ଏବ ପଶ୍ଚାତ ନିସ୍ତତାରତି ନବମେ କଥା। ଆଚ୍ଛା, ମାନେ ଏତେ ଯେତେବେଳେ ବିବାହ ହେଇଗଲେ ତାପରେ ବହୁତ ଅନୁତାପ, ନବମ ସ୍କନ୍ଧରେ ଆସିବ ସୌବରୀ ପ୍ରସଙ୍ଗରେ ବହୁତ ଅନୁତାପ କରିଛନ୍ତି। କହିଲେ ମୋ କତିରୁ ଶିଖ ଭାଇ, କେବେ ନାରୀର ସଙ୍ଗ କରିବନି, କେବେ ନାରୀ ପ୍ରତି ଆସକ୍ତି ହେବନି। ମୁଁ ଯୋଗୀ, ମୋର ଅବସ୍ଥା କ'ଣ ହେଇଛି ମୁଁ ଆଜି ନିଜେ ମୁଁ ଭୋଗିଛି। ଶରୀର ପରିବର୍ତ୍ତନ କରି ତପ କରିକି ଆଜି ମୁଁ କ'ଣ ମୋର ଅବସ୍ଥା ହେଇଗଲା। ସେ ନବସ୍କନ୍ଧରେ ତାଙ୍କର ଅଛି ନା ସବୁ ସୌବରୀଙ୍କର ଉକ୍ତି ଗୁଡ଼ା, ତାଙ୍କ ଉଦ୍ଗାର ସବୁ ରହିଛି, ବହୁତ ବଢ଼ିଆ ବଢ଼ିଆ ଶ୍ଲୋକ ସବୁ କହିଛନ୍ତି। ଚକ୍ରପାଣି ସେଇଟା ଲେଖିଦେଲେ। ନରକତୁଲ୍ୟ ବିଷାନନ୍ଦରେ ନିମଜ୍ଜିତ ହୋଇଥିଲେ। ପରେ ଅପରାଧ ଭୋଗ ପରେ ବୃନ୍ଦାବନର ବାସ ଓ ଯମୁନା ଆଶ୍ରୟ ପାଇଁ ମହାତ୍ମା ମାନେ ଅପରାଧଟା ଆପଣଙ୍କ ଯେତେବେଳେ ଆପଣ ଯାହା ଭୋଜନ କରୁଛନ୍ତି, ଯେତେବେଳେ ଅପରାଧରେ ଆସିଗଲା, ଆଉ ଭୋଜନ ଫଳଟା ତୁମର ନାଇଁ, ସେଟା ଚେକ୍ ହେଇକି ରଖା ହେଲା। ଏତେ ଦିନ ସେବା କରିଛି, ଏତେ ଦିନ ତୁମ ଯେତେବେଳେ କରିଦେଲ, ତାମାନେ ତୁମର କ'ଣ ହେଲା? ଇଏ ପେପର କ୍ଲିୟର ଗୁଡ଼ା କ'ଣ ହେଉଛନ୍ତି? ଆପଣ ପରୀକ୍ଷା ଦେଉଛନ୍ତି, ଗୋଟେ ପେପର ବ୍ୟାକ୍ରେ ଗଲେ କ'ଣ ହେଇଗଲା? ପେପରଟା କ୍ଲିୟର କଲା ପରେ ସାର୍ଟିଫିକେଟ୍ ତୁମେ କହିବ ମୁଁ ସବୁ ପେପର କ୍ଲିୟର କରିଦେଇଛି, ମୋର ଗୋଟେ ବାକି ଅଛି, ମୁଁ ସାର୍ଟିଫିକେଟ୍ ଦେଇଦେବ ନା, ମୁଁ କ୍ଲିୟର କଲେ ସାର୍ଟିଫିକେଟ୍ ତ ଦିଆହେବନି। ପେପରଟା ଗୋଟେ ମାର୍କ ପାଇଁ ପେପରଟା କ୍ଲିୟର କର, ସାର୍ଟିଫିକେଟ୍ ନେବ। ତୁମେ ଯେତେ ଭଜନ ସାଧନ କର, ଯଦି ମହତ ଚରଣରେ ତୁମର ମହତକୁ ଅଲଗା ଦୃଷ୍ଟି କରିଦେଇଛ, ତାହେଲେ କ'ଣ ହେଲା? ତୁମ ଭଜନ ସାଧନ ସବୁ ଅଟକିକି ରହିଛି, ପେଣ୍ଡିଂ ହେଇକି ରହିଲା, ସେ କିଛି ଫଳ ମିଳିବନି। ଏତେ ବହୁତ ଦିନ ଭଜନ ସାଧନ କଲା ପରେ ଗୋଟେ ଜୀବର ଅନ୍ତରଟା ବି ସେମିତି ରୁହେ। ଗୁରୁପାଦ ଆଶ୍ରୟ କରେ, କିନ୍ତୁ ଗୁରୁକୁ ବୁଝିପାରେ ନା, ମହତ୍ଵ ପ୍ରଭୁପାଦଙ୍କୁ ଆଚାର୍ଯ୍ୟମାନଙ୍କୁ ସେ ବୁଝିପାରେ ନା, ତାଙ୍କ ପ୍ରତି ହେୟ ଜ୍ଞାନ ରହେ। ତାର ଭଜନ ସାଧନଟା କ'ଣ ହେଇଛି? ସବୁ ପେଣ୍ଡିଂ ହେଇକି ରହିଛି। ଯେତେବେଳେ ସେ ଅପରାଧ ବିଦୂରିତ ହେବ, ଅନୁତାପ କରିବ, କାନ୍ଦିବ, ଭଗବାନଙ୍କୁ ପ୍ରାର୍ଥନା କରିବ, ଅପରାଧଟା ଆଚାର୍ଯ୍ୟ ଯଦି ଛାଡ଼ିଦେଲେ, ସେତେବେଳେ ପୁଣି ତାକୁ ସେ ଆନନ୍ଦଟା ଆସିବ। ଆଚ୍ଛା, ଜଣେ ପ୍ରଶ୍ନ କରିବ, ଏତେ ଦିନ କ'ଣ ଥିଲା? ଯମୁନା ଜଳରେ ରହିଥିଲା, ଏତେ ଦିନ ବୃନ୍ଦାବନରେ ରହିଥିଲା, ତାର କିଛି କାହିଁକି ଫଳ କି ମିଳିବନି? କହିଲେ ହଁ, ଫଳ ମିଳିବ। କେତେବେଳେ ଫଳ ମିଳିଲା ନା, ଏଇ ଅନୁତାପ କରି ଭଜନ କଲା ପରେ, ଗରୁଡ଼କୁ କ୍ଷମା କଲା ପରେ ଏଠି ସେ ଲେଖିଲେ, ନିମଜ୍ଜମାନ ଅପରାଧ ଭୋଗାନ୍ତେ। ଅପରାଧ ହେଇଗଲା, ଅପରାଧ ପାଇଁ ହିଁ ବାହା ହେଲେ କେତେ? 50ଟା କନ୍ୟାକୁ ବାହା ହେଲେ, 50ଟା କନ୍ୟା, ଆଉ ପ୍ରତ୍ୟେକଙ୍କ କତିରୁ 100 100ଟା ପିଲା, ବାସ୍ 5000। ଖାଲି ପିଲା ପୁଅ ହେଇଗଲେ 5000, ସ୍ତ୍ରୀ ହେଲେ 50, ନିଜେ ଏକ। ୟା ପରେ ତାଙ୍କର ଚିନ୍ତା ଆସିଲା, ରେ ଆଜି ମୁଁ କ'ଣ କଲି? ମୁଁ ଏକାକୀ ଥିଲି, ବ୍ରହ୍ମାନନ୍ଦରେ ବିଲୁପ୍ତ ହେଇଯାଇଥିଲି, ଆଜି ମୋର କ'ଣ ଅବସ୍ଥା ହେଲା? ସେଠି ଅନୁତାପ କରି ଯେତେବେଳେ ପ୍ରାର୍ଥନା କରିଛନ୍ତି, ବହୁତ ଧ୍ୟାନ କରିଛନ୍ତି, ଗରୁଡ଼ କ୍ଷମା କରିଛନ୍ତି, ତାପରେ ଯମୁନାର ମହାତ୍ମା, ବୃନ୍ଦାବନ ବାସର ମହାତ୍ମା, ତାଙ୍କର ଜ୍ଞାନଟା ଆସିଲା, ତାଙ୍କୁ ସେତେବେଳେ ଫଳ ମିଳିଲା। ଏଠି ଜାଣିବ, ନହେଲେ କିଏ ପ୍ରଶ୍ନ କରିବେ, ଏତେ ଦିନ ବୃନ୍ଦାବନ ରହିଥିଲେ, ଯମୁନାରେ ରହିଥିଲେ, ତାଙ୍କୁ କିଛି ଫଳ ମିଳିବନି? ମିଳିବ, ପରେ ଜାଣିଲେ। ୟାର ପରେ ଆସିବ ନନ୍ଦ ଯଶୋଦାଙ୍କର କଥା, ଆସନ୍ତାକାଲି ଶ୍ରବଣ କରିବା। ହରେ କୃଷ୍ଣ। ଗ୍ରନ୍ଥରାଜ ଶ୍ରୀମଦ୍ ଭାଗବତ।